ହ୍ୟାଲୋ ପିଲାମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମକୁ ସ୍ୱାଗତ। ଏହି ଭିଡ଼ିଓରେ ପିଲେ ଆମେ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାକି ପୋଷଣ, ପୋଷଣର ପିଲେ 15ଟି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହାକି ପିଲେ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହି ଭିଡ଼ିଓରେ ପିଲେ ତୁମେମାନେ କେବଳ ଉତ୍ତର ନୁହଁ ପିଲେ, ତାହାର ପିକ୍ଚର ସହିତ ପିଲେ ସମାଧାନ ପାଇପାରିବ।
ଯାହାଦ୍ୱାରା ପିଲେ କୌଣସି ବିଷୟର ବା କୌଣସି ପ୍ରଶ୍ନର ଅଣ୍ଡରଷ୍ଟାଣ୍ଡିଂ ସହିତ ତାହାର ପିଲେ ତୁମେ କନସେପ୍ଟ ମଧ୍ୟ ପିଲେ ଜାଣିପାରିବ। ତେବେ ପିଲେ ଚାଲ, ଭିଡ଼ିଓକୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପିଲେ, ପ୍ରଥମ ପ୍ରଶ୍ନଟି ପଢ଼ ପିଲେ, କ'ଣ ଲେଖା ହେଇଛି? କେଉଁ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ ପିଲେ? ତ ସମସ୍ତ ଜାଣିବାକୁ ପଡ଼ିବ ପିଲେ, ପ୍ରୋଟିନ୍ ପିଲେ, ପ୍ରୋଟିନ୍ କହିଲେ କ'ଣ ବୁଝ ପିଲେ? ନା ପ୍ରୋଟିନ୍ କହିଲେ ପିଲେ ବୁଝିବା ଦରକାର ପିଲେ କ'ଣ ନା କ'ଣ ଆମେ ଜାଣିଥିଲେ କି ଆମର କ'ଣ ପିଲେ ଅନେକ ପ୍ରକାର ଖାଦ୍ୟ ସାର ରହିଛି, ହଁ କି ପିଲେ? ଆମ ଖାଦ୍ୟରେ ଆମେ କ'ଣ, ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟରେ ଅନେକ ପ୍ରକାର ପୋଷକ ଅଛି, ହଁ କି ନାହିଁ? ତ ସେଥିମଧ୍ୟରୁ ଗୋଟେ ପୋଷକର ନାମ ପିଲେ ପ୍ରୋଟିନ୍, ଯାହାକୁ ଓଡ଼ିଆରେ ପିଲେ କ'ଣ କୁହାଯାଏ? ପୁଷ୍ଟିସାର ବୋଲି କୁହାଯାଏ। ବୁଝିପାରିଲ ପିଲେ? କ'ଣ କୁହାଯାଏ? ପୁଷ୍ଟିସାର ବୋଲି କୁହାଯାଏ। ତ ସେ ପ୍ରଶ୍ନ ପଚାରିଛି, କେଉଁ ଅମ୍ଳର ଶୃଙ୍ଖଳା ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ ପିଲେ? ଶୃଙ୍ଖଳା ମାନେ ବୁଝିପାରୁଛ ପିଲେ? ଶୃଙ୍ଖଳା ମାନେ କ'ଣ ପିଲେ? ଚେନ୍ ପିଲେ। ମନେ କରାଯାଉ ଇଏ ଗୋଟେ ଚେନ୍ ହେଲା ପିଲେ, ଆଉ ଗୋଟେ ଚେନ୍, ଏଇପରି ପିଲେ ଚେନ୍ କଥା କୁହାଯାଉଛି। ଏଇପରି ପିଲେ ଅନେକ ଚେନ୍ ପିଲେ କୁ ନେଇକି ପିଲେ କ'ଣ ଗଠିତ ହେଇଥାଏ, କ'ଣ ହେଇଥାଏ ପିଲେ? ନା ଗୋଟେ ପ୍ରୋଟିନ୍ ତିଆରି ହୋଇଥାଏ। ତ ଯୋଉ ଚେନ୍ରେ ଯୋଉ ଭାଗ ନିଏ, ଏଇ ଦେଖିପାରୁଛ ପିଲେ ଗୋଲେଇ ଗୋଲେଇ ଜିନିଷ ଗୁଡ଼ିକ, ଏଇ ଯୋଉ ଗୋଲେଇ ଗୋଲେଇ ଜିନିଷ ଗୁଡ଼ିକ ଦେଖିପାରୁଛ ପିଲେ, ତ ଏଥିରେ ଏଇ ଯୋଉ ଗୋଲେଇ ଗୋଲେଇ ଜିନିଷକୁ କ'ଣ କୁହାଯାଏ? ଅର୍ଥାତ୍ ଏଇ ଚେନ୍ରେ ପିଲେ ଭାଗ ନେଇଥାଏ କିଏ? ହଁ, ତ ପିଲେ କିଏ ଭାଗ ନେଇଥାଏ ପିଲେ? ଏହାର କ'ଣ ଅଛି? ଚାରୋଟି ଅପସନ୍ ଅଛି। ଦେଖ ପିଲେ, କ'ଣ ଲେଖା ହେଇଛି? ପ୍ରଥମ ଅପସନ୍ ଲେଖା ହେଇଛି ଲବଣାମ୍ଳ। କ'ଣ ଲେଖା ହେଇଛି ପିଲେ? ପ୍ରଥମ ଅପସନ୍ ଲେଖା ହେଇଛି ଲବଣାମ୍ଳ। କ'ଣ ଲେଖା ହେଇଛି ପିଲେ? ଲବଣାମ୍ଳ ଲେଖା ହେଇଛି। ଦ୍ୱିତୀୟ ଅପସନ୍ ପିଲେ କ'ଣ ଅଛି? ଗନ୍ଧକାମ୍ଳ ଲେଖା ହେଇଛି। ତୃତୀୟ ଅପସନ୍ ପିଲେ ଏମିଡ ଅମ୍ଳ ଅଛି, ତ ପିଲେ ସାଇଟ୍ରିକ୍ ଅମ୍ଳ ଅଛି। ତ ସମସ୍ତେ ପିଲେ ଜାଣିଛ ନା ପିଲେ କ'ଣ ଅଛି ଲବଣାମ୍ଳ କ'ଣ? ପିଲେ ଲବଣକୁ ପିଲେ କ'ଣ କୁହାଯାଏ ନା ଲବଣକୁ ଆମର HCl ବୋଲି କୁହାଯାଏ। ତାପରେ କ'ଣ ଅଛି? ହାଇଡ୍ରୋକ୍ଲୋରିକ ଏସିଡ ପିଲେ। ଏଇ ହାଇଡ୍ରୋକ୍ଲୋରିକ ଏସିଡ ପିଲେ କୋଉଠି ଥାଏ ନା ଆମ ପାକସ୍ଥଳୀରେ ତିଆରି ହୋଇଥାଏ, ହଁ ନା? ତ ପିଲେ ଏହାର କୌଣସି ଭୂମିକା ନଥାଏ ପିଲେ, ଏହାର କୌଣସି ଭୂମିକା ନଥାଏ। କୋଉଥିପାଇଁ ପିଲେ? ପ୍ରୋଟିନର ଗଠନ ପାଇଁ ଏହାର କୌଣସି ଭୂମିକା ନଥାଏ। ଏବଂ ପିଲେ ଗନ୍ଧକ ଅମ୍ଳ ମଧ୍ୟ କୌଣସି ଭୂମିକା ନଥାଏ। ତ ଏହିପରି ଭାବରେ ପିଲେ ଦୁଇଟି ଅପସନ ତ ହେବନି ପିଲେ। ତାପରେ କ'ଣ ଅଛି? ସାଇଟ୍ରିକ ଅମ୍ଳ ଚକ୍ର ପିଲେ, ସାଇଟ୍ରିକ ଅମ୍ଳ ଚକ୍ର ମଧ୍ୟ ପିଲେ ଏହାର କିଛି ଭୂମିକା ନଥାଏ ପିଲେ। ମନେ ରଖିବ କି କ'ଣ ନା ପ୍ରୋଟିନର ଗଠନ ପାଇଁ ଏମିନୋ ଅମ୍ଳର ଭାଗ ନେଇଥାଏ। ତ ପ୍ରଶ୍ନ ପିଲେ କେମିତି ଦେଖ ପିଲେ, ତମ ବାହାରେ ଚିତ୍ର ଦେଇଛି ପିଲେ, ଭାବିନିଅ ପିଲେ ଏଇ ଟୋଟାଲ ଷ୍ଟ୍ରକ୍ଚରଟାକୁ ପିଲେ କ'ଣ କୁହାଯାଉଛି? ଏକ ପ୍ରୋଟିନ ବୋଲି କୁହାଗଲା। କ'ଣ କୁହାଗଲା? ଏକ ପ୍ରୋଟିନ ବୋଲି କୁହାଗଲା। ଦେଖିପାରୁଛ ଏଇ ପିଲେ କ'ଣ ସର୍କଲ ଦେଖିପାରୁଛ? ଏଇ ଯୋଉ ସର୍କଲ ଗୁଡ଼ିକ ଅଛି ପିଲେ, ଏଇ ସର୍କଲ ଗୁଡ଼ିକ ଆମେ କ'ଣ କହିପାରିବା? ଏଇ ଯୋଉ ଗୋଟେ ସର୍କଲ ଅଛି, ଇଏ ଗୋଟେ ସର୍କଲ, ଇଏ ଗୋଟେ ସର୍କଲ, ଇଏ ଗୋଟେ ସର୍କଲ, ଇଏ ଗୋଟେ ସର୍କଲ, ଏଇ ଛୋଟ ଛୋଟ ସର୍କଲ ଗୁଡ଼ିକ ଆମେ ପିଲେ କ'ଣ କହିପାରିବା? ଏମିନୋ ଅମ୍ଳ ବୋଲି କହିପାରିବା। ବୁଝିପାରିଲ ପିଲେ? ଏମିନୋ ଅମ୍ଳ, ହଁ। ତ ଏହିପରି ପିଲେ କ'ଣ ଅଛି? 20ଟି ଏମିନୋ ଅମ୍ଳ। କେତୋଟି ପିଲେ ନା 20 ଏମିନୋ ଏସିଡ, 20 ଏମିନୋ ଏସିଡର 20 ଏମିନୋ ଏସିଡକୁ ନେଇକି ପିଲେ କ'ଣ ହେଇଥାଏ ନା ଏକ ପ୍ରୋଟିନଟେ ତିଆରି ହେଇଥାଏ। ଯେମିତି କ'ଣ ଅଛି, ମନେ କରାଯାଉ ଏକ ଚେନ୍ଟେ, ଏଇପରି ଚେନ୍, ଏଇ ଚେନ୍ରେ ପିଲେ କ'ଣ ହେଇପାରିବ ନା ଏଇ ଚେନ୍ରେ ପିଲେ 20ଟି ଏମିନୋ ଅଛି ପିଲେ, ଏମିନୋ ଅମ୍ଳ ବା ଏମିନୋ ଏସିଡକୁ ନେଇକି ପିଲେ ଗୋଟେ ପ୍ରୋଟିନ ଚେନ୍ଟି ତିଆରି ହେବ। ତ ପିଲେ ଜାଣିଗଲ ନା? ସମସ୍ତେ ବୁଝିପାରିଲ? ଆଉ କେବେ ଭୁଲ ହବନି। ଯେଉଁମାନେ ଭୁଲ କହିଥିବ। ତାପରେ ଏହାର ସଠିକ ଆନ୍ସରଟି ପିଲେ କ'ଣ ହବ? ଏମିନୋ ଅମ୍ଳ ହେବ। ଠିକ ଅଛି ପିଲେ, ନେକ୍ସଟ ଦ୍ୱିତୀୟ କ୍ୱେଶ୍ଚନ ବୁଝିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖ ପିଲେ, ଧ୍ୟାନ ଦିଅ, ପଢ ପିଲେ କ'ଣ କହୁଛି ପିଲେ। ଦ୍ୱିତୀୟ ପ୍ରଶ୍ନଟି କ'ଣ କହୁଛି ଧ୍ୟାନ ଦିଅ। ଦ୍ୱିତୀୟ ପ୍ରଶ୍ନଟି ପିଲେ କହୁଛି କି କ'ଣ କହୁଛି ପିଲେ? ସେ କହୁଛି କି ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ ହୋଇଥାଏ? ଓକେ ପିଲେ, ପଢ, ଆନ୍ସର ଦେଲ ସମସ୍ତେ ପିଲେ। ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକ ହୋଇଥାଏ ପିଲେ? ଆମ ପାଖରେ କ'ଣ ଅଛି? ଚାରୋଟି ଅପସନ ଅଛି। ଚାରୋଟି ଅପସନ ପିଲେ କ'ଣ କ'ଣ ଖାଇଛି? ପ୍ରଥମ କହିଛି ପିଲେ କ୍ୟାଲସିୟମ କହିଛି ପିଲେ। ତାପରେ କ'ଣ କହିଛି ପିଲେ? ପଟାସିୟମ କହିଛି। ତାପରେ ପିଲେ କ'ଣ କହିଛି? ଲୌହ କହିଛି। ତାପରେ ପିଲେ କ'ଣ କହିଛି? ଆୟୋଡିନ କହିଛି। ବୁଝିପାରିଲ ପିଲେ? ଓକେ ପିଲେ, ଲୋହିତ ରକ୍ତ କଣିକା ପାଇଁ ପିଲେ କ'ଣ ପିଲେ, ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ ପିଲେ? କିନ୍ତୁ ଦେଖ ପିଲେ, ମନେ ରଖ ପିଲେ, ଧାତୁ ସାର ଯେହେତୁ କହିଲା ତା ବିଷୟରେ ଟିକେ ଆଲୋଚନା କରିଦେବା ଯେ ଧାତୁ ସାର ଯୋଉ କହୁଛି ତାହା କ'ଣ ପିଲେ? ତାହା ମଧ୍ୟ ପିଲେ ଏକ ପୋଷକ ପିଲେ। ତ ପିଲେ ଏଥିରେ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ପିଲେ ଧାତୁ ସାର ରହିଥାଏ। କ'ଣ ପିଲେ? ବିଭିନ୍ନ ପ୍ରକାର ଧାତୁ ସାର ରହିଥାଏ। ଯେମିତି ପିଲେ କ'ଣ ଅଛି? କ୍ୟାଲସିୟମ ନା କ୍ୟାଲସିୟମ ମଧ୍ୟ ଏକ ପିଲେ ଧାତୁ ସାରର ଅନ୍ତର୍ଭୁକ୍ତ ହେଇପାରିବ। ଯେମିତି ପିଲେ ପଟାସିୟମ ପିଲେ ମଧ୍ୟ ଧାତୁ ସାର ଅଛି ଅନ୍ତର୍ଭୁକ୍ତ ହେଇପାରିବ। ଏବେ ଲୌହ କହୁଛି ପିଲେ।
ଏଫି ଯାହାକୁ କୁହାଯାଏ, ହଁ ନା ପିଲେ? ଏଫି ଯାହାକୁ ଆମ ଇଂରାଜୀରେ କ'ଣ କହୁ? ଆଇରନ୍ ବୋଲି କହିଥାଉ, ହେଲା ପିଲେ? ଆଉ କ'ଣ କହିଛି ନା ଆୟୋଡିନ ପିଲେ କହିଛି, ଠିକ ଅଛି। ତ ପିଲେ ମନେ ରଖ ପିଲେ, ଏଇ ଯୋଉ ଚାରୋଟି ପିଲେ ଯୋଉ ଧାତୁ ସାର ରହିଛି, ଏଇ ଚାରୋଟି ଧାତୁ ସାର ପିଲେ କାର୍ଯ୍ୟ ଅଲଗା ଅଲଗା ପିଲେ, ହେଲା। ଯଦି ଆମେ ପିଲେ ହାଡ଼ର ଗଠନ କହିବା ପିଲେ, କ'ଣ ଅଛି, ବୋନ୍ର ଗଠନ ପାଇଁ କହିବା, ତ ଏଇ ବୋନ୍ର ଗଠନ ପାଇଁ ପିଲେ କିଏ ଭାଗ ନେବ ନା ଆମ କ୍ୟାଲସିୟମ ଭାଗ ନେଇଥାଏ। ବୁଝିପାରିଲ ପିଲେ? କ୍ୟାଲସିୟମ ଭାଗ ନେଇଥାଏ। କଣ ହେଇଛି ପିଲେ? କ୍ୟାଲସିୟମ ଭାଗ ନେଇଥାଏ, ହେଲା। ତ ପିଲେ ଠିକ ସେହିପରି କ'ଣ ପିଲେ ଏ ଯୋଉ କ'ଣ ପିଲେ ଠିକ ସେହିପରି ଅନ୍ୟମାନେ ମଧ୍ୟ କିଛି ନା କିଛି ପିଲେ କାର୍ଯ୍ୟରେ ଭାଗ ନେଇଥାନ୍ତି। ତେବେ ଏଇ ପ୍ରଶ୍ନ ଆନ୍ସର କ'ଣ ପିଲେ ମନେ ରଖିବ କି ଲୌହ ହେବ ପିଲେ। କ'ଣ ପାଇଁ ପିଲେ? ଆଇରନ୍ ପିଲେ। ତମେ କେବେ ଶୁଣିଛ ନା ପିଲେ? କ'ଣ ଶୁଣିଥିବ ଯେ କ'ଣ ଅଛି, ଧର କୌଣସି ବା ଅଧିକତର ପିଲେ ଫିମେଲରେ ଏଇ କେସ୍ ଦେଖିବାକୁ ମିଳିଥାଏ। ସେମାନଙ୍କୁ କ'ଣ କୁହାଯାଇଥାଏ ନା ଆଇରନ୍ ବଟିକା ଖାଇବା ପାଇଁ କୁହାଯାଇଥାଏ। କାହିଁକି ପିଲେ ଆଇରନ୍ ବଟିକା କୁହାଯାଇଥାଏ ନା ଫିମେଲ କ୍ଷେତ୍ରରେ କ'ଣ ପିଲେ କ'ଣ ହେଇଥାଏ, ବ୍ଲଡ ଲସ୍ ଅଧିକ ହୋଇଥାଏ, ହେଲା ପିଲେ। ବ୍ଲଡର ନିର୍ମାଣ ପାଇଁ ପିଲେ କ'ଣ ଆବଶ୍ୟକ ନା ଆମେ ଜାଣିଛୁ ପିଲେ, ବ୍ଲଡରେ ଯୋଉ ପିଲେ ନାଲ ରଙ୍ଗ ଦେଖିବାକୁ ମିଳିଥାଏ, ସେ ନାଲ ରଙ୍ଗଟି କିଏ ଦେଇଥାଏ ପିଲେ? ଲୋହିତ ରକ୍ତ କଣିକା, ହେଲା। ତାକୁ ବି ଲୋହିତ ରକ୍ତ, ଯାହାକୁ ପିଲେ କ'ଣ ଅଛି ହିମୋଗ୍ଲୋବିନ୍ କହିଥିଲେ। ହଁ ପିଲେ କହିଥିଲେ ହିମୋଗ୍ଲୋବିନ୍ ପିଲେ। ଏଇ ହିମୋଗ୍ଲୋବିନ୍ ବ୍ଲଡରେ ଥାଏ, ଯାହାଦ୍ୱାରା ପିଲେ କ'ଣ ଦେଖିବାକୁ ମିଳିଥାଏ ନା ବ୍ଲଡଟି ଲାଲ ଦେଖିବାକୁ ମିଳିଥାଏ, ହେଲା ପିଲେ। ଲୋହିତ ରକ୍ତ କଣିକା ବୁଝିପାରୁଛ ନା ପିଲେ? ଲୋହିତ ରକ୍ତ କଣିକା ମାନେ କ'ଣ ପିଲେ? ଆରବିସି ପିଲେ। କ'ଣ ପିଲେ? ଆରବିସି। କ୍ଲିୟର ହେଲା? କ'ଣ କହୁଛି ଏ ପ୍ରଶ୍ନ ଆନ୍ସର ପିଲେ କ'ଣ ହବ? ଲୌହ ହେବ ପିଲେ। ମନେ ରଖିବ ସମସ୍ତେ ନା ଲୌହ ପିଲେ ଆବଶ୍ୟକ ହୋଇଥାଏ କ'ଣ ଗଠନ ପାଇଁ ପିଲେ ନା ଲୋହିତ ରକ୍ତ କଣିକା ପାଇଁ। କ'ଣ କହୁଛି ପିଲେ କୁହ ନା ଲୋହିତ ରକ୍ତ କଣିକା ପାଇଁ ପିଲେ କ'ଣ ଆବଶ୍ୟକ, କେଉଁ ଧାତୁର ଆବଶ୍ୟକ ପିଲେ? ଲୌହ ଆବଶ୍ୟକ ହୋଇଥାଏ ପିଲେ। ଆଶା କରୁଛି ସମସ୍ତେ ବୁଝିପାରୁଥିବ। ତ ନେକ୍ସଟ କ୍ୱେଶ୍ଚନ ଆଲୋଚନା କରିବା। ପିଲେ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ ପିଲେ କହୁଛି, ସେ କ'ଣ କହୁଛି ପିଲେ? ନେକ୍ସଟ କ୍ୱେଶ୍ଚନ କହୁଛି କି ଶରୀରରେ ଆୟନ ସନ୍ତୁଳନ ରଖିବା ପାଇଁ କ'ଣ ଆବଶ୍ୟକ ପିଲେ? ଦେଖ ପିଲେ, ଅର୍ଥାତ ପିଲେ ବଡିର ପିଲେ କ'ଣ ଅଛି, ବଡିର ବାଲାନ୍ସ ପାଇଁ ପିଲେ କ'ଣ କହିଲେ ସେ ବଡିର ଯୋଉ ଆୟନିକ ବାଲାନ୍ସ ପାଇଁ, କ'ଣ ବାଲାନ୍ସ ପାଇଁ ପିଲେ ନା ଏହାର ବଡିର ଆୟନିକ ବାଲାନ୍ସ ପାଇଁ, ବଡିରେ ଯୋଉ ପିଲେ ଆୟନ ରହିଛନ୍ତି ପିଲେ, ଆୟନ ରହିଛନ୍ତି ଯେମିତି ପିଲେ ଆମେ କ'ଣ ଅଛି ଏଇଠି ଦେଖ ପିଲେ, ଏଥିରେ ଯୋଉ କ'ଣ ଅଛି ଯୋଉ ପଟାସିୟମ କହିଛି, ଏଇ ପଟାସିୟମ ମଧ୍ୟ ପିଲେ ଗୋଟେ ଆୟନ ପିଲେ, ଏଇ କ୍ୟାଲସିୟମ ମଧ୍ୟ ପିଲେ ଗୋଟେ ଆୟନ ପିଲେ, ଏ ଲୌହ ପିଲେ କ'ଣ ଗୋଟେ ଆୟନ ପିଲେ, ଏଇପରି ପିଲେ କ'ଣ ଅଛି ଆୟୋଡିନ ମଧ୍ୟ ପିଲେ କ'ଣ ଗୋଟେ ଆୟନ ପିଲେ, ହେଲା। ଠିକ ଅଛି। ତ ପିଲେ ଏଥିରେ ପିଲେ କ'ଣ ଅଛି, ସେ କହୁଛି ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କ'ଣ ଆବଶ୍ୟକ ପିଲେ? କ'ଣ ଆବଶ୍ୟକ ପିଲେ କୁହ ଦେଖିବା। ଦେଖ ପିଲେ ମନେ ରଖ ପିଲେ, ମୁଁ କ'ଣ କହିଲି ଏଥିରେ ଯୋଉ କ୍ୟାଲସିୟମ କହିଲି, ପଟାସିୟମ କହିଲି, ଆୟୋଡିନ କହିଲି, ଲୌହ କହିଲି, ଏମାନେ ପିଲେ କ'ଣ ଗୋଟେ ଧାତୁ ସାର ପିଲେ। ଯଦି ଏମାନେ ଗୋଟେ ଧାତୁ ସାର ହେବେ ତେବେ ମତେ କୁହ ପିଲେ, ତାହେଲେ ମୁଁ କ'ଣ କହିଲି ପିଲେ ନା ଏଥିରେ ଯୋଉ ଆୟନ ବୋଲି କହିଲି କି ନାହିଁ, ଏମାନଙ୍କୁ ଆୟନ ବୋଲି କହିଲି, ତାହେଲେ ଏହି ଆୟନ ଗୁଡ଼ିକ ହିଁ ପିଲେ ରେସ୍ପନ୍ସିବଲ ହୋଇଥାନ୍ତି କୋଉଥିପାଇଁ ପିଲେ ନା ଆମ ବଡିର ସନ୍ତୁଳନ ପାଇଁ, ଅର୍ଥାତ୍ ପିଲେ ଆୟନିକ ବାଲାନ୍ସ ପାଇଁ ପିଲେ କ'ଣ ହେଇଥାନ୍ତି, ରେସ୍ପନ୍ସିବଲ ହୋଇଥାନ୍ତି। ବୁଝିପାରିଲ ନା ପିଲେ? ତେବେ ଆନ୍ସର ପିଲେ ତମେ ଭାବି ପାରୁଥିବ, ଅଲରେଡି ମୁଁ କହିସାରିଲିଣି, ଇନଡାଇରେକ୍ଟଲି କହିସାରିଲିଣି ପିଲେ। କ'ଣ ହବ ଏହା ଏଇ ପ୍ରଶ୍ନର ଆନ୍ସର ପିଲେ କ'ଣ ହେଇପାରିବ ନା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କ'ଣ ଆବଶ୍ୟକ ପିଲେ? ପିଲେ ଧାତୁ ସାରର ଆବଶ୍ୟକ ହୋଇଥାଏ। ଜାଣିପାରିଲ ପିଲେ କାହିଁ ଧାତୁ ସାର ବୋଲି କୁହାଗଲା ପିଲେ? ପୁଣି ଥରେ କହୁଛି ପିଲେ ନା ଏଥିରେ ପିଲେ ଆମେ ଜାଣିଲେ କ୍ୟାଲସିୟମ, ଲୌହ, ପଟାସିୟମ, ଆୟୋଡିନ ଏସବୁ ପିଲେ ଆମ ବଡି ମଧ୍ୟରେ ଆୟନିକ ଫର୍ମରେ ରହିଥାନ୍ତି। କିପରି ଫର୍ମ ରହିଥାଏ ପିଲେ କୁହ? ଆୟନିକ ଫର୍ମରେ ରହିଥାନ୍ତି। ବୁଝିପାରିଲ ପିଲେ? ତାହେଲେ ଏମାନେ ଗୋଟେ ଗୋଟେ କ'ଣ ପିଲେ? ଏମାନେ ଗୋଟେ ଧାତୁ ସାର, ହଁ ନା? ତ ଏହି ଯୋଉ ପିଲେ ଆୟନିକ ରହିଛି, ଏଇ ଆୟନିକ ମେଣ୍ଟେନ୍ସ ପାଇଁ, ଆୟନିକ ବାଲାନ୍ସ ପାଇଁ ଏଇ ଧାତୁ ସାରର ପିଲେ ଆବଶ୍ୟକ ହୋଇଥାଏ। ତେଣୁ ଆମେ ଡାଇରେକ୍ଟ କହିପାରିବା କ'ଣ, ଶରୀର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ଧାତୁ ସାରର ଆବଶ୍ୟକ ହୋଇଥାଏ। କ୍ଲିୟର ହେଲା ପିଲେ? ଜାଣିପାରିଲ? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି ପିଲେ ମନେ ରଖ, ସେ କ'ଣ କହିଲା ପିଲେ? କ'ଣ ସେ କହୁଛି କି କ'ଣ କହୁଛି ପିଲେ? ତନ୍ତୁ ଓ ନୂତନ କୋଷ ଗଠନ ପାଇଁ ପିଲେ କେଉଁ ଖାଦ୍ୟ ଆବଶ୍ୟକ? ପିଲେ ଦେଖ, ତନ୍ତୁ କହୁଛି ଏବଂ ନୂତନ କୋଷ ପିଲେ ମନେ କରାଯାଉ ଏଇଟା ପିଲେ କ'ଣ ଗୋଟେ ମୋ ପିଲେ ଗୋଟେ ପାର୍ଟ ବୋଲି କହିଲେ, ହେଲା। ଆମ ବଡିର ଗୋଟେ ପାର୍ଟ ନେଲେ, ଏଇଟା ଗୋଟେ ପାର୍ଟ ପିଲେ, ହେଲା। ମନେ କରାଯାଉ ଏଇ ପାଖରେ କ'ଣ ଅଛି ଗୋଟେ ଏକ କ'ଣ ଥିଲା, ଏକ ସେଲ୍ଟି ଥିଲା। କ'ଣ ଥିଲା ପିଲେ? ଏକ ସେଲ୍ଟି ଥିଲା। ତମେ ଜାଣ ସମସ୍ତେ ସେଲ୍କୁ କ'ଣ କୁହାଯାଏ ନା ସେଲ୍ଟି ଥିଲା, ହେଲା। ଯାହାକୁ ଓଡ଼ିଆରେ ପିଲେ କ'ଣ କୁହାଯିବ? କୋଷ ବୋଲି କୁହାଯିବ। କ'ଣ କୁହାଯିବ ପିଲେ କୁହ? କୋଷ ବୋଲି କୁହାଯିବ, ହେଲା ପିଲେ, କୋଷ ବୋଲି କୁହାଯିବ, ହେଲା। ଯଦି ଏଇ କୋଷଟି କୌଣସି କାରଣ ପିଲେ ନଷ୍ଟ ହୋଇଯାଏ, କ'ଣ ହେଇଯିବ ପିଲେ କୁହ? ନଷ୍ଟ ହୋଇଯାଏ, ତେବେ ଯେତେବେଳେ ନଷ୍ଟ ହୁଏ ତେବେ କ'ଣ ଅଛି ଏଇ ସ୍ଥାନ ପିଲେ କ'ଣ ଅଛି ଏଇ ସ୍ଥାନ ପିଲେ ଗୋଟେ କ'ଣ ହବ? ଗୋଟେ କୋଷର ଆବଶ୍ୟକ ରହିବ। କାହିଁ କୋଷର ଆବଶ୍ୟକ ରହିବ ବୋଲି କୁହ? ଆମେ ଜାଣିଛେ ବଡିରେ ଯୋଉ କୋଷ ଗୁଡ଼ିକ ଥାଏ, ପ୍ରତି କୋଷର ପିଲେ କ'ଣ ଅଛି ଭୂମିକା ରହିଥାଏ, ହଁ ନା ପିଲେ? ପ୍ରତି କୋଷର ପିଲେ କାର୍ଯ୍ୟ ଅଲଗା ଅଲଗା, ହଁ ନା? ଯଦି ସେ କୋଷଟି ନଷ୍ଟ ହେଲା ତେବେ ସେ କୋଷ ପାଇଁ ପିଲେ କ'ଣ ଅଛି ନୂତନ କୋଷ ଆସିବା ନିହାତି ଆବଶ୍ୟକ ପିଲେ, ହେଲା। ତେବେ ତାର ଫଙ୍କସନ ନହେଲେ କିଏ କରିବ, ହଁ କି ନାହିଁ? ତେଣୁ ପିଲେ କ'ଣ ଆବଶ୍ୟକ? ସେ କୋଷଟି ପିଲେ ନିର୍ମାଣ ହେବ। ତ ଯେତେବେଳେ ପିଲେ ସେ କ'ଣ ହୁଏ ନା କୋଷଟି କୌଣସି କାରଣରୁ ନଷ୍ଟ ହୋଇଯାଏ ବା ତା ଆୟୁକାଳ ଆସିଯାଏ, ହେଲା, ତ ସେଇ ସମୟରେ ପିଲେ କ'ଣ ଯେ କ'ଣ ହୁଏ? ନଷ୍ଟ ହୁଏ। ପୁଣି ଥରେ ପିଲେ କ'ଣ ଯୋଉ ପିଲେ ଗୋଟେ କ'ଣ ହୁଏ, ଯୋଉ ନ୍ୟୁ ସେଲ୍ଟି ଆସେ, କ'ଣ ଆସେ ପିଲେ କହିଲି? ନ୍ୟୁ ସେଲ୍ଟି ଆସେ ବା ନ୍ୟୁ ସେଲ୍ଟି ଆସେ। ସେଇ ନ୍ୟୁ ସେଲ୍କୁ ପିଲେ ଯୋଉ ନିର୍ମାଣ କରିବାରେ କିଏ ଭାଗ ନେଇଥାଏ? କେଉଁ ଖାଦ୍ୟ ସାର ଆବଶ୍ୟକ ଥାଏ ପିଲେ? କ'ଣ କ'ଣ ଅପସନ୍ ଅଛି ଦେଖ ପିଲେ, କ'ଣ କ'ଣ ଅପସନ୍ ଅଛି? ଚାରିଟି ଅପସନ୍ ଅଛି। ପ୍ରଥମ କହୁଛି ଶ୍ୱେତସାର, ତାପରେ କହୁଛି ପୁଷ୍ଟିସାର, ତାପରେ କହୁଛି ପିଲେ ସ୍ନେହସାର, ତାପରେ କହୁଛି ଭିଟାମିନ୍। ଦେଖ ପିଲେ, ଭିଟାମିନ୍ ତ ଏଠିରେ କାମ ଦେବନି, ହେଲା। ତ ଫାଷ୍ଟ ଡାଇରେକ୍ଟ କାଟିଦିଅ ପିଲେ। କାହାକୁ କାଟିଦେବା ପିଲେ? ଡାଇରେକ୍ଟ ଫାଷ୍ଟ ପିଲେ କ୍ୟାନସଲ କରିଦେବା। କାହାକୁ ପିଲେ? ନା ଭିଟାମିନ୍କୁ। ପିଲେ ଶ୍ୱେତସାର ଦେଖ ପିଲେ, ଶ୍ୱେତସାର ପିଲେ ଅଛି, ଏଥିରେ ପିଲେ ଶ୍ୱେତସାରର ଭୂମିକା ନଥାଏ ପିଲେ, ହେଲା। ମନେ ରଖିବ ପିଲେ, ଶ୍ୱେତସାର ମଧ୍ୟ ଭୂମିକା ନଥାଏ। ତାର ସ୍ନେହସାର ପିଲେ ପୁଷ୍ଟିସାର, ଏ ସ୍ନେହସାର ପୁଷ୍ଟିସାର ପିଲେ ଟିକେ କନଫ୍ୟୁଜନ ଲାଗେ, କିନ୍ତୁ ପିଲେ ମନେ ରଖିବ ଯେ ପୁଷ୍ଟିସାର ପିଲେ କ'ଣ କରେ? ତ ଦେଖିଥିବ ପିଲେ, କ'ଣ ଦେଖିଥିବ ତମେ ଜାଣିଥିବ ମଧ୍ୟ, ଆମ ବଡିର ଯୋଉ ପିଲେ ହାଇଟ୍ ଅଛି, ହଁ କି ନାଇଁ ପିଲେ? ଆମେ ଯୋଉ ହାଇଟ୍ କହୁଛେ, କ'ଣ କହୁଛେ ପିଲେ? ଆମ ହାଇଟ୍ ବଢୁଛି, ହଁ ନା ନାଇଁ? ତୋର ମଣିଷ ଭାବିନ ତୁମେ କ'ଣ ଥିଲ? ଛୋଟ ଥିଲ, ଛୋଟବେଳେ ଏତିକି ହାଇଟ୍ର ଥିଲ, ହଁ ନାଇଁ? ବଡ଼ ହେଲ କ'ଣ ତମ କ'ଣ ହାଇଟ୍ କେତେ ହେଇଗଲା ନା 5 ଫୁଟ, କାହାର 7 ଫୁଟ, କାହାର 6 ଫୁଟ, ଏଇପରି ହେଲା କି ନାଇଁ କୁହ? ତେବେ ଏଥିରେ ପିଲେ କିପରି ଏଇଟା ହେଇପାରିଲା? କିପରି ହେଇପାରିଲା ପିଲେ? ନା ଆମ ପିଲେ କ'ଣ ଅଛି, କିପରି ହେଇପାରିଲା ନା ପିଲେ କୋଷର ବିଭାଜନ ଦ୍ୱାରା, ହଁ ନା ପିଲେ? ଗୋଟେ କୋଷରୁ ଏଇପରି ଅନେକ କୋଷ ପିଲେ ତିଆରି ହେଲେ, ହେଲା ପିଲେ? କ'ଣ ହେଲେ? ଅନେକ କୋଷ ତିଆରି ହେଲେ। ଏଇପରି ପିଲେ କୋଷର ବିଭାଜନ ଦ୍ୱାରା ପିଲେ କ'ଣ ହେଇପାରିଲା ପିଲେ? ନା ଆମର ହାଇଟ୍ ପିଲେ ବଢିପାରିଲା, ହଁ ନା? ତ ଆମେ ଜାଣିଛେ ପିଲେ, ଆମ ହାଇଟ୍ ପାଇଁ କିଏ ଦାୟୀ ହେଇଥାଏ? ଆମ ହାଇଟ୍ ପାଇଁ ଦାୟୀ ହେଇଥାଏ ପୁଷ୍ଟିସାର ଦାୟୀ ହେଇଥାଏ। କିଏ ଦାୟୀ ହେଇଥାଏ ପିଲେ? ପୁଷ୍ଟିସାର ଦାୟୀ ହେଇଥାଏ। ଏଇଟା ପିଲେ ଦାୟୀ ହେଇଥାଏ ନା ପୁଷ୍ଟିସାର ଦାୟୀ ହୋଇଥାଏ, ହେଲା, ଠିକ ଅଛି। ଯଦି ପୁଷ୍ଟିସାର ଦାୟୀ ହୋଇଥାଏ ପିଲେ, କ'ଣ ହେଇଥାଏ ପିଲେ? ପୁଷ୍ଟିସାର ଦାୟୀ ହୋଇଥାଏ, ତେବେ ନିଶ୍ଚୟ ସେ ପିଲେ କ'ଣ ନୂତନ କୋଷ ତିଆରି କରିବା ପାଇଁ ମଧ୍ୟ ଦାୟୀ ହୋଇଥିବ। ବୁଝିପାରିଲ ନା ପିଲେ? କ'ଣ ହେଇଥିବ? ହେଲା, ଦାୟୀ ହୋଇଥିବ। ତେଣୁ ପିଲେ ଏହାର କରେକ୍ଟ ଆନ୍ସର ପିଲେ କ'ଣ ହେଇଯିବ? ପୁଷ୍ଟିସାର, ହେଲା। ପିଲେ ତମମାନେ କ'ଣ ଯେ ଅନ୍ୟ କୌଣସି ଅପସନ୍ କ'ଣ ବାଛିଥିଲ କି ପିଲେ? ନା ନା ପିଲେ, ଏଇଟା ଠିକ ହେବ, ହେଲା। ଜାଣିପାରିଲ ପିଲେ କିପରି କାହିଁକି ଏଇଟା ହେଲା ପୁଷ୍ଟିସାର, ହେଲା, ଠିକ ଅଛି। ଓକେ ପିଲେ, ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ କହୁଛି ପିଲେ, ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ କହୁଛି ତମର କ'ଣ କହୁଛି ପିଲେ? ନେକ୍ସଟ କ୍ୱେଶ୍ଚନ କହୁଛି କୋଷ ଝିଲ୍ଲି, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଥାଏ? ହଁ ନା ପିଲେ? ଦେଖ ପିଲେ, ମୁଁ କହୁଛି ପୂର୍ବ ଅପସନରେ ଗୋଟେ କ'ଣ ଥିଲା ନା ପୂର୍ବ କ୍ୱେଶ୍ଚନ ଗୋଟେ ଅପସନ ଥିଲା, ବୁଝେଇ ଦେଇଛି ପିଲେ, ମନେ ରଖିବ, ହେଲା ପିଲେ। ଏଥିରେ ଯୋଉ ଲେଖା ହେଇଛି ପିଲେ, କ'ଣ ଲେଖା ହେଇଛି ପିଲେ? ଏଥିରେ ଲେଖା ହେଇଛି କ'ଣ ଅଛି? ଲେଖା ହେଇଛି କ'ଣ ଲେଖା ହେଇଛି? ଲେଖା ହେଇଛି କି ସ୍ନେହସାର, ହେଲା। ଏଇ ସ୍ନେହସାର ପିଲେ କ'ଣ ହେଇଥାଏ ନା ସ୍ନେହସାର ପିଲେ କୋଷ ଝିଲ୍ଲି, ନେଷ୍ଟି ଝିଲ୍ଲି, ଏଇପରି ପିଲେ ଝିଲ୍ଲି ମାନଙ୍କର ନିର୍ମାଣରେ ସ୍ନେହସାର ଭୂମିକା ରହିଥାଏ। କ'ଣ ହେଇଛି ପିଲେ? ସ୍ନେହସାର ଭୂମିକା ରହିଥାଏ। କ୍ଲିୟର ହେଲା ପିଲେ? ତ ଆମେ ତାହେଲେ ତ ମତେ କୁହ ଦେଖିବା, ଏଇ ପ୍ରଶ୍ନ ତାର ଆନ୍ସର କ'ଣ ହବ? ଝିଲ୍ଲି ପିଲେ, ଯେତିକି ଝିଲ୍ଲି ପିଲେ କାହାର ଆବଶ୍ୟକ ରହିବ ନା କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଥାଏ ପିଲେ କୁହ ଦେଖିବା, ତାର ଅପସନ କ'ଣ ହେଇପାରିବ? ତାହେଲେ ଆମେ କହିପାରିବା ପିଲେ କ'ଣ ହେଇପାରିବ ନା କ'ଣ ହେଇପାରିବ ପିଲେ? କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଥାଏ ପିଲେ କହିଲେ ଦେଖିବା କାହାର ରହିଥାଏ? ହଁ, ଆମ ପାଖରେ ଚାରୋଟି ଅପସନ ଅଛି, ଏମିନୋ ଅମ୍ଳ, ସ୍ନେହସାର, ଧାତୁସାର, ଭିଟାମିନ୍ ପିଲେ, ହେଲା। ଦେଖ ପିଲେ, ଏମିନୋ ଅମ୍ଳ ତ ନା ପିଲେ, ଏମିନୋ ଅମ୍ଳ କେମିତି ହେବ? ଆରେ ଏମିନୋ ଅମ୍ଳକୁ ତ ନେଇକି ଆମେ ପ୍ରୋଟିନ୍ ତିଆରି କରିଥିଲେ, ଏଥିରେ କୋଷ ଝିଲ୍ଲି ନିର୍ମାଣ ତାର ଭୂମିକା ଆମେ ଦେଖିନଥିଲେ, ହେଲା। ଭିଟାମିନ୍ ପିଲେ କିଛି ପରିମାଣ ହୋଇଥାଏ, କିନ୍ତୁ ଏଥିରେ ଭିଟାମିନ୍ କନସିଡର କରାଯିବ ନାହିଁ, ହେଲା ପିଲେ। ଧାତୁ ସାର ପିଲେ, ଧାତୁ ସାର ଏଥିରେ ପିଲେ ହେବନି, ହେଲା। ଧାତୁ ସାର ପିଲେ ମନେ ରଖିବ, ଧାତୁ ସାର ଆମ ଆୟନିକ ବାଲାନ୍ସରେ ସାହାଯ୍ୟ କରିଥାଏ, ହେଲା। ତେଣୁ କ'ଣ ଲାଷ୍ଟ କ'ଣ ହେଲା? ଗୋଟେ ଅପସନ ବଞ୍ଚିଲା, ଯାଇକି ପିଲେ କ'ଣ ଅଛି? ସ୍ନେହ ସାର, ହେଲା। କ'ଣ ଦେଖ, ସ୍ନେହ ସାର ପିଲେ ମନେ ରଖିବ, ସ୍ନେହ ସାର କ'ଣ କରେ ନା ସ୍ନେହ ସାର କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ ନେଇଥାଏ, ପ୍ରମୁଖ ଭୂମିକା ଉପରେ ନିଭାଇଥାଏ, ହଁ ନା? କ୍ଲିୟର ହେଲା ପିଲେ? ବୁଝିପାରିଲ ନା ପିଲେ? ଏଥିରେ କ'ଣ ଅଛି? ତମ ପାଖରେ କ'ଣ ଏକ ଫିଗରଟେ ତିଆରି ହେଇଛି ପିଲେ, ହଁ ନା? ଏଇ ଫିଗରରେ ତିଆରି ମାନେ ଏଇଟା କୋଉଥିପାଇଁ ତିଆରି ପିଲେ? କୋଷ ଝିଲ୍ଲି ବୁଝିବା ପାଇଁ। କୋଷ ଝିଲ୍ଲି ବୁଝିପାରିଲ ନା ପିଲେ? ମନେ କରାଯାଉ ଏଇଟା ମୁଁ କ'ଣ କଲି, ଏକ କୋଷଟେ ତିଆରି କଲି। ଏଇଟା କ'ଣ ପିଲେ? ଗୋଟେ ବଡ଼ କୋଷଟେ ତିଆରି କଲି, ହେଲା ପିଲେ। ଏ କୋଷ ଝିଲ୍ଲି ତିଆରି କଲି, ଏହା ଉପରେ କ'ଣ ରହିବ? ଆବରଣ ରହିବ, ଗୋଟେ କଭରିଂ ରହିବ କି ନାହିଁ? ଏପରେ କ'ଣ ରହିବ? ଗୋଟେ କଭର ରହିବ, ହଁ। ତ ଏଇ କଭରିଂ ପାଇଁ ପିଲେ, ଏ କଭରିଂଟା ତିଆରି, ଏଇ ଯୋଉ କଭରିଂଟା ଥାଏ, ଏହା ପିଲେ କ'ଣ କୁହାଯିବ? କୋଷ ଝିଲ୍ଲି କୁହାଯାଏ। କ'ଣ କୁହାଯାଏ ପିଲେ କୁହ? କୋଷ ଝିଲ୍ଲି କୁହାଯାଏ। କୋଷ ଝିଲ୍ଲି ମାନେ କ'ଣ? କୋଷ ଉପରେ ଥିବା ଆବରଣ, ଯାହାକୁ କୋଷ ଝିଲ୍ଲି ବୋଲି କୁହାଗଲା। ଏଇ କୋଷ ଝିଲ୍ଲି ପାଇଁ କିଏ ତିଆରି କରିବ ନା ସ୍ନେହସାର ତିଆରି କରିଥାଏ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ପିଲେ? ଓକେ, ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚନ କହୁଛି, କ'ଣ କହୁଛି ପିଲେ? ପଢ ପିଲେ, କ'ଣ ଖାଇଛି?
ନେକ୍ସଟ କ୍ୱେଶ୍ଚନ କହୁଛି, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ହଁ ନା ପିଲେ? ଦେଖ ପିଲେ, ମୁଁ ତ ଟିକେ ଆଲୋଚନା ଟିକେ କରିଦଉଛି, ହେଲା, ଡିଟେଲ ଆଲୋଚନା କରିଦଉଛି। ଆମେ କହିଲେ ଭିଟାମିନ୍, କ'ଣ କହିଲେ ପିଲେ? କିଛି ଲୋକ ପିଲେ ଭାଇଟାମିନ୍ ମଧ୍ୟ ପଢନ୍ତି। ତମେ ସେ ଭିଟାମିନ୍ ପଢ କି ଭାଇଟାମିନ୍ ପଢ, ଓଡ଼ିଆରେ ତ ଭିଟାମିନ୍ ଲେଖା ହେଇଛି, ହଁ କି ନାହିଁ? ଇଂରାଜୀରେ କିଛି ଲୋକ ଭାଇଟାମିନ୍ ମଧ୍ୟ ପଢିଥାନ୍ତି। ହେଲା ପିଲେ, ଟିକେ ଲେଖିବା ଟ୍ରବୁଲ ଅଛି, ଟିକେ ଆଡଜଷ୍ଟ କରିଦବ। ହେଲା ପିଲେ, ଏଥିରେ ପିଲେ ଭିଟାମିନ୍ ପିଲେ ଦୁଇ ପ୍ରକାର ପାଇବ। କ'ଣ ପାଇବ ପିଲେ କୁହ? ନା ଦୁଇ ପ୍ରକାର ପାଇବ। ହେଲା ପିଲେ, ପିଲେ କ'ଣ ଦେଖ, ଦୁଇ ପ୍ରକାର କାହିଁ କରାଗଲା? କାହା ଗୋଟେ ଆଧାର ନେଇ କରାଯାଇଥିବ। ହଁ ପିଲେ, କାହାକୁ ଆଧାର କରି ନେଇ କରାଗଲା ପିଲେ? ନା ଅଏଲକୁ ଆଧାର ନେଇ କରାଗଲା ପିଲେ। କ'ଣ କଲା ପିଲେ? ଅଏଲର ଆଧାରକୁ ନେଇ କରାଗଲା। ନା କିଛି ଭିଟାମିନ୍ ରହିଲେ ଯେ କି ପିଲେ ଅଏଲ ସଲ୍ୟୁବୁଲ। ଅଏଲ ସଲ୍ୟୁବୁଲ ମାନେ କ'ଣ ପିଲେ? ନା ଜଳରେ ମଧ୍ୟ ମିଶିଗଲେ ପିଲେ କ'ଣ ଅଛି, ଜଳରେ ପିଲେ କ'ଣ ହେଇଗଲେ? ମିଶିଗଲେ, ତାକୁ କ'ଣ କହିବା ପିଲେ? ଦ୍ରବଣୀୟ ବୋଲି କହିପାରିବା। ତ ଯୋଉ ଭିଟାମିନ୍ ଗୁଡ଼ିକ ପିଲେ କ'ଣ ହେଲା ନା ଜଳରେ ମିଶିଗଲେ, କ'ଣ ହେଲେ ପିଲେ? ଜଳରେ ମିଶିଗଲେ, ତାକୁ ତ ଦ୍ରବଣୀୟ କହିଲେ, ହଁ ନାଇଁ? ଯୋଉଗୁଡ଼ିକ ମିଶିଲେନି ପିଲେ, ତାକୁ ଆମେ କ'ଣ କହିଲେ? ଅଦ୍ରବଣୀୟ ବୋଲି କହିଲେ। କ'ଣ କହିଲେ ପିଲେ କୁହ? ଅଦ୍ରବଣୀୟ ବୋଲି କହିଲେ। ହେଲା, ଅଦ୍ରବଣୀୟ ବୋଲି କହିଲେ। ତ ପିଲେ, ଯୋଉଟା ମିଶିଗଲେ ତାକୁ କ'ଣ କୁହାଯିବ? ଦ୍ରବଣୀୟ। ଯୋଉଟା ମିଶିଲେନି ପିଲେ କ'ଣ ହେଇପାରିବ? ଅଦ୍ରବଣୀୟ। ହଁ କି ନାଇଁ? ଦେଖ ପିଲେ, ତୁମେ ଯଦି ଭାବିବ ପିଲେ, ହେଲା, ତ ପିଲେ ଦେଖ, ଏଠି ଅଏଲଟା, ଏଇଟା ପିଲେ କ'ଣ? ଅଏଲ। ତ ଅଏଲର ତ କେବେ ପାଣି ମିଶିବ ନାହିଁ। କ'ଣ ପିଲେ, ଅଏଲରେ ପାଣି ମିଶିବ କି? ହେଁ, ଅଏଲ ପାଣି ମିଶିବ କି? ଅଏଲ ତ ପାଣି ମିଶିବନି କେବେ। ୱାଟର ନେବା, ୱାଟର ପିଲେ କ'ଣ ଅଛି? ମିଶିବନି। ହେଲା ପିଲେ, ତାହେଲେ ଅଏଲରେ କିଏ ମିଶିବ? ନା ଅଏଲରେ ଅଏଲ ହିଁ ମିଶିବେ। ହଁ ନା ପିଲେ? ଅଏଲରେ ପିଲେ କ'ଣ ହବ? ଅଏଲ ହିଁ ମିଶିବ। ହଁ ନାଇଁ? ତ ଯଦି ଅଏଲରେ ଅଏଲ ମିଶିବ ପିଲେ, ଶାଗ ପନିପରିବା ପିଲେ, ଧ୍ୟାନ ଦିଅ, କ'ଣ କହୁଛି ପିଲେ? ନା ଶାଗ ପନିପରିବା ବୋଲି କହୁଛି। ହେଲା ପିଲେ, କ'ଣ କହିଲା? ଶାଗ ପନିପରିବା ବୋଲି କହୁଛି। ତ ପିଲେ କହିଲେ ଆନ୍ସର କ'ଣ ହବ? ହେଲା, ଇଏ କ'ଣ କହୁଛି ପିଲେ? ଇଏ ହଉଛି ଜଳ ଦ୍ରବଣୀୟ କହୁଛି। କ'ଣ କହୁଛି ପିଲେ କୁହ? ଜଳ ଦ୍ରବଣୀୟ କହୁଛି। ହଁ ନା ପିଲେ? ଯଦି ଜଳ ଦ୍ରବଣୀୟ ପିଲେ, ତାହେଲେ ଦେଖନ୍ତୁ ପିଲେ, ଜଳରେ କିଏ ମିଶିବ? ପାଣି ମିଶିବ। ତେଲରେ ତେଲ ମିଶିବ। ବୁଝିନା ବୁଝିପାରୁନି ପିଲେ? ହଁ, ଆରେ ଦେଖ ପିଲେ, କ'ଣ ଅଛି? ତେଲରେ ତେଲ ମିଶିବ, ପାଣିରେ ପାଣି ମିଶିବ। ହଁ କି ନାହିଁ? ତ ପିଲେ, ଯଦି ସେ କହୁଛି ତ ପ୍ରାଣୀଜ ଚର୍ବି ହବ କି? ପ୍ରାଣୀଜ ଚର୍ବି ତ ପୁରା ତେଲିଆଟା ପିଲେ। ହଁ, ଖାଇଛ ନା କେବେ ଚର୍ବି? ହଁ କି ହଁ? ପିଲେ ତେଲ କହୁଛି, ତେଲ ତ ତେଲ କେବେ ମିଶିବ ନାହିଁ। ହଁ ନା ପିଲେ? ସୂର୍ଯ୍ୟକିରଣ, ସୂର୍ଯ୍ୟକିରଣ ଏଇଠି କୋଉଟା ଆସିଲା? ଆଉ ସୂର୍ଯ୍ୟକିରଣ, ଆରେ ସୂର୍ଯ୍ୟକିରଣ, ହଁ, ଭିଟାମିନ୍ ମିଳେ। କୋଉ ଭିଟାମିନ୍ ମିଳେ କହିଲେ ଦେଖିବା ପିଲେ? ଭିଟାମିନ୍ ଡି ମିଳେ ଯେ। ହେଲା ପିଲେ, ଏଇଟା ଆମେ ଏଇଠି ଆମେ ଦ୍ରବଣୀୟ କଣ କିଛି ଏଇ କରିଥାଉ ଭିଟାମିନ୍ ଡି କୁ ନେଇକି। ହେଲା ପିଲେ, ମନେ ରଖ ପିଲେ, ଜଳରେ ଦ୍ରବଣୀୟ ଭିଟାମିନ୍, ଜଳରେ ଦ୍ରବଣୀୟ ଅର୍ଥାତ୍ ଜଳରେ ଜଳ ହିଁ ମିଶିବ। କଣ ପିଲେ? ଜଳରେ ଜଳ ହିଁ ମିଶିବ। ହଁ କି ନାହିଁ? ଯଦି ତେଲରେ ତେଲ ମିଶିବ, ଜଳରେ ଜଳ ମିଶିବ। ସେ ହଉଛି ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରେ ମିଳିଥାଏ? ତାହେଲେ ଜଳରେ ଦ୍ରବଣୀୟ ଭିଟାମିନ୍ କୋଉଠି ମିଳେ ପିଲେ? ଶାଗ ପନିପରିବାରୁ ମିଳିଥାଏ। ବୁଝିପାରିଲ ନା? କ୍ଲିୟର ହେଲା? ବୁଝିଲ କି ନାହିଁ? ଆଉ କେବେ ୟାର ଅପସନ କେବେ ଭୁଲ କରିବ ନା? ଏହାପରେ ଆନ୍ସର କେବେ ଭୁଲ କରିପାରିବ? କେବେ ବି ଭୁଲ କରିପାରିବନି, ଚାହିଁଲେ ବି ଭୁଲ ହେଇପାରିବନି। କାହିଁକି ନା ଆମେ ଜାଣିଗଲେ ପାଣି କ'ଣ ଅଛି, ପାଣିରେ ପାଣି ମିଶେ, ତେଲରେ ତେଲ ମିଶେ, ଯଦି ଏଇପରି କଥା ତାହେଲେ କ'ଣ ଅଛି? ଜଳୀୟ ଦ୍ରବଣୀୟ। ଜଳୀୟ ଦ୍ରବଣୀୟ ମାନେ କହିଲେ ଯିଏ ଦ୍ରବଣୀୟ ହେଇପାରେ। ଯଦି ଆମେ କ'ଣ କହିବା, ତେଲ ଦ୍ରବଣୀୟ କହିବା, ତାହେଲେ ତେଲ କ'ଣ ଅଛି, ତେଲରେ ମିଶିବା କଥା କହିବା। ଯଦି ଆମେ ଜଳରେ ଦ୍ରବଣୀୟ କହିବା, ତେବେ କ'ଣ ହବ ପିଲେ? ନା ପିଲେ କ'ଣ ହେଇପାରିବ? ଜଳରେ ମିଶିବା କଥା କୁହାଯାଇପାରିବ। ହେଲା, କ୍ଲିୟର ହେଲା ପିଲେ? ନେକ୍ସଟ କ୍ୱେଶ୍ଚନ ଦେଖିବା। ଏ ଆନ୍ସର ଆଶା କରୁଛି ବୁଝିପାରିଥିବ। ବୋଲେ କହିବ ସମସ୍ତେ, ହେଲା, ଆମ କ'ଣ ଆମ ଏକ୍ସପ୍ଲେନେସନ କିପରି ଲାଗୁଛି ଜଣେଇବ ସମସ୍ତେ, କମେଣ୍ଟ ବକ୍ସରେ ଜଣେଇବ। ହେଲା, ଠିକ ଅଛି। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ ସେ ପିଲେ କହୁଛି, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ପିଲେ? ନେକ୍ସଟ କ୍ୱେଶ୍ଚନ କହୁଛି କି ପତ୍ର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ପତ୍ରର ପିଲେ କ'ଣ ଅଛି? ପତ୍ରର ପିଲେ ଅନ୍ଧକାର ପ୍ରକ୍ରିୟା ସ୍ଥାନର ପିଲେ। ଓକେ, ଦେଖ ପିଲେ, ଏହା ପାଇଁ ଆମର ଗୋଟେ ଚିତ୍ର ତିଆରିଛି ପିଲେ। ହେଲା, ତମ ପାଇଁ ଗୋଟେ ଚିତ୍ର ରଖିଛି। ଓକେ ନାଇଁ? ଏଇ ପ୍ରଶ୍ନ ଆନ୍ସର ବୁଝିବା ପାଇଁ ଗୋଟେ ଚିତ୍ରରେ ରଖିଛି ପିଲେ, ତମ ପାଇଁ ଭଲ ଚିତ୍ର ଦେଖିଛି। ଦେଖିବା ପିଲେ କ'ଣ କହୁଛି। ଏଇ ଦେଖ ପିଲେ, ହେଲା, ଇଏ ପିଲେ ପତ୍ର ପାଖକୁ ପଳେଇ ଆସିଲେ। ହେଲା, କ'ଣ କହିଲେ? ପତ୍ର ପାଖକୁ ପଳେଇ ଆସିଲେ। ହେଲା ପିଲେ, ଦେଖିପାରୁଛ ସମସ୍ତେ ପତ୍ର? ହଁ କି ନାଇଁ? ପତ୍ର ଦେଖିପାରୁଛ? ଏଇ ପତ୍ର ପିଲେ ଗୋଟେ କୋଷକୁ ନେଲେ। କ'ଣ ନେଲେ ପିଲେ? ଗୋଟେ କୋଷକୁ ନେଲେ। କ'ଣ ନେଲେ ପିଲେ କୁହ? ଏକ କୋଷକୁ ଆମେ ନେଇଗଲେ। ହେଲା, କ'ଣ ନେଲେ? ଏକ କୋଷକୁ ନେଲେ। ଏଇ କ'ଣ ଅଛି? ଗୋଟେ କୋଷକୁ ନେଲେ। ହେଲା, ତାହେଲେ କୋଷ ଭିତରକୁ ଆଉ ଗୋଟେ ଭିତରକୁ ଚାଲିଗଲେ ପିଲେ। ହେଲା, କ'ଣ ଚାଲିଗଲେ? ଆଉ ଗୋଟେ କୋଷ ଭିତରକୁ ଚାଲିଗଲେ। ହେଲା, ତ ଦେଖିଥିବ ପ୍ଲାଣ୍ଟ ସେଲରେ କ'ଣ ହେଇଥାଏ? ଏଇପରି କ'ଣ ଅଛି? କୋଷ ଗୁଡ଼ିକ ଥାଏ। ହଁ ନା? ଏଇପରି କ'ଣ ଦରବାଜା ଥାଏ, ତା କ'ଣ ଥାଏ? ଆଚ୍ଛା, କୋଠରୀ ଥାଏ। ହଁ କି ନାଇଁ? ଥାଏ ନା ଏମିତି ଏମିତି କୋଷ ଗୁଡ଼ିକ ଥାନ୍ତି। ହେଲା, ତ ତା ଭିତରେ ପିଲେ କ'ଣ ଅଛି? ଏଇଠି ପିଲେ ଯୋଉ ଦେଖିପାରୁଛ, ଏଇଠି ପାର୍ଟଟା କ'ଣ କହିଲେ ପିଲେ? ଏଇଟା କ୍ଲୋରୋପ୍ଲାଷ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ ପିଲେ କୁହ? କ୍ଲୋରୋପ୍ଲାଷ୍ଟ ବୋଲି କୁହାଯାଏ। ହେଲା, କ'ଣ କୁହାଯାଏ ପିଲେ କୁହ? କ୍ଲୋରୋପ୍ଲାଷ୍ଟ ବୋଲି କୁହାଯାଏ।
ବୁଝିପାରୁଥିବ ପିଲେ? ଦେଖ ପିଲେ, ଏଇ ଯୋଉ କ୍ଲୋରୋପ୍ଲାଷ୍ଟ ଏଇଟା ପିଲେ କ'ଣ? ଏଇ ଟୋଟାଲ ଷ୍ଟ୍ରକ୍ଚରଟା ପିଲେ କ୍ଲୋରୋପ୍ଲାଷ୍ଟ ବୋଲି କହୁଛି, ହେଲା ପିଲେ? ଏଇ ଯୋଉ କ୍ଲୋରୋପ୍ଲାଷ୍ଟ କହିଲା, ଏଇ ଯୋଉ କ୍ଲୋରୋପ୍ଲାଷ୍ଟ କ'ଣ ଦେଖିଛ ପିଲେ? ଥାକ ଥାକ ଦେଖିପାରୁଛ ନା ପିଲେ? ଦେଖିପାରୁଛ ସମସ୍ତେ? ଦେଖିପାରୁଥିବ। ଏଇ ଥାକ ଥାକ, ଏଇ ଥାକ ଥାକ କ'ଣ କ'ଣ ହେଇଛି ପିଲେ? ଏଇ ଥାକ ଥାକକୁ କ'ଣ କୁହାଯାଏ ପିଲେ? ଜାଣିଥିବ କୋ ଦେଖିବା, ଥାକ ଥାକ କ'ଣ କୁହାଯାଏ? ଏଇ ଥାକ ଥାକକୁ ପିଲେ ଗ୍ରାନା କୁହାଯାଏ। କ'ଣ କୁହାଯାଏ ପିଲେ? ଗ୍ରାନା। ଏ ଲେଖା ହେଇଥିବ, ଦେଖ କୁଆଡ଼େ ହେଲା, ଲେଖା ହେଇଛନ୍ତି, ମୁଁ ଲେଖିଦଉଛି, ହେଲା ପିଲେ? କ'ଣ କୁହାଯିବ? ଏଇ ଥାକ ଥାକକୁ ଗ୍ରାନା ବୋଲି କୁହାଯାଏ। ପୁରା ଇଂରାଜୀ ଲେଖୁଛି, ତମେ ସମସ୍ତେ ଓଡ଼ିଆ ଲେଖିପାରିବ, ହେଲା ତ? ହେଲା ତ? ଇଂରାଜୀ ଓଡ଼ିଆ କଥା ଯେ, କିନ୍ତୁ ଲେଖିବାଟା ହେଲା, ଲେଖିଦଉଛି ଓଡ଼ିଆ ଲେ। କ'ଣ ପିଲେ? ଗ୍ରାନା ତ, ଗ୍ରାନା, ଠିକ ଅଛି। ଗ୍ରାନା କୁହାଯାଏ। କ'ଣ କୁହାଯାଏ ପିଲେ କୁହ? ଗ୍ରାନା ବୋଲି କୁହାଯାଇଥାଏ, ହେଲା। ତ ଏଇ ଯୋଉ ପିଲେ କାହାର ଥାକ ହେଇଥାଏ, କାହାର ଥାକ ହେଇଥାଏ ପିଲେ, କାହାର ଥାକ ହେଇଥାଏ କହିଲେ ଦେଖିବା ପିଲେ ନା ଥାଇଲାକଏଡ। ଇଏ ଦେଖିଥିବ ପିଲେ, ଏଇ ଥାଇଲାକଏଡ ଦେଖିଥିବ ନାଇଁ? କ'ଣ କହୁଛି ପିଲେ? ଏଇଠି ଥାଇଲାକଏଡ କହୁଛି। ଏଇଟା ପିଲେ କ'ଣ କୁହାଯାଇଛି? ଥାଇଲାକଏଡ କହୁଛି। ଏଇ ଥାଇଲାକଏଡର ଥାକକୁ ପିଲେ କ'ଣ କୁହାଯିବ ନା ଗ୍ରାନା ବୋଲି କୁହାଯାଏ, ହେଲା। ଥାଇଲାକଏଡ। ଓକେ, ହେଲା, ଥାଇଲାକଏଡ ପିଲେ ଦେଖିବ, ବୁଝିବା ପାଇଁ ଚେଷ୍ଟା କରିବ, ହଁ କି ନାହିଁ? ଓକେ, ଥାଇଲାକଏଡ ଥାକକୁ ପିଲେ କ'ଣ କୁହାଯିବ? ଗ୍ରାନା ବୋଲି କୁହାଯାଏ, ଠିକ ଅଛି। ତ ପିଲେ ଏହାରି ବାହାରେ ପିଲେ କ'ଣ ରହିବ? ଏହାରି ବାହାରେ ପିଲେ କ'ଣ ହେଇଥାଏ ନା କିଛି ତରଳ ପଦାର୍ଥ ଥାଏ। ଯେମିତି କ'ଣ ଅଛି, ଏଇପରି ରହିଲା, ଏଠି ପିଲେ କ'ଣ ଅଛି? ଏଥିରେ ଥାକ ଥାକ, ଏଠି ଥାକ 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 ହେଇକି ରହିଲା, ହେଲା ପିଲେ? ଏଇ ଯୋଉ ପିଲେ, ଏଇ ଯୋଉ ପାର୍ଟରେ, କୋଉ ପାର୍ଟରେ ପିଲେ କୁହ ଦେଖିବା? ଏଇ ଯୋଉ ଫ୍ରି ପାର୍ଟରେ, ହେଲା, ଏଇ ଯୋଉ ଫ୍ରି ପାର୍ଟ ରହିଲା, ଏଇ ଯୋଉ ଫ୍ରି ପାର୍ଟ ରହିଲା, ଏଇ ଫ୍ରି ପାର୍ଟରେ ପିଲେ କ'ଣ ଥାଏ? ଏଇ ଯୋଉ ତରଳ ପଦାର୍ଥ ଥାଏ। କ'ଣ ଥାଏ ପିଲେ କୁହ? କିଛି ତରଳ ପଦାର୍ଥ ଥାଏ। ଏଇ ତରଳ ପଦାର୍ଥକୁ ପିଲେ କ'ଣ କୁହାଯିବ ନା ପିଲେ, ଏଇ ତରଳ ପଦାର୍ଥକୁ ପିଲେ କ'ଣ କୁହାଯିବ ବା ରସକୁ ପିଲେ କ'ଣ କୁହାଯିବ ନା ଷ୍ଟ୍ରୋମା କୁହାଯାଏ। କ'ଣ କୁହାଯାଏ? ଦେଖିପାରୁଛ, ଲେଖା ହେଇଛି ପିଲେ, କ'ଣ ଲେଖା ହେଇଛି ପିଲେ? ଷ୍ଟ୍ରୋମା ବୋଲି କୁହାଯାଏ। କ୍ଲିୟର ହେଲା ପିଲେ? କ'ଣ କୁହାଯିବ? ଷ୍ଟ୍ରୋମା ବୋଲି କୁହାଯାଏ। ତ ପିଲେ ମନେ ରଖିବ, ଆଲୋକ ପ୍ରକ୍ରିୟା ପିଲେ କୋଉଠି ହେଇଥାଏ ନା ଆମେ ଦେଖିଥିଲେ ପିଲେ କ'ଣ ଅଛି, ଆମେ ଦେଖିଥିଲେ ଦୁଇ ପ୍ରକାର ପ୍ରକ୍ରିୟା ହେଇଥାଏ, ହେଲା। ଗୋଟେ ଅଛି ଆଲୋକ ପ୍ରକ୍ରିୟା, ଆଉ ଗୋଟେ ଅଛି ଅନ୍ଧକାର ପ୍ରକ୍ରିୟା, ହେଲା। ଏଇ ଆଲୋକ ପ୍ରକ୍ରିୟାଟି ପିଲେ କୋଉ ହେଇଥାଏ ବା ଲାଇଟ୍ ରିଆକ୍ସନଟି କୋଉଠି ହୋଇଥାଏ ପିଲେ କୁହ? ଏଇ ଥାଇଲାକଏଡରେ ହୋଇଥାଏ। କୋଉଠି ହେଇଥାଏ ପିଲେ କୁହ? ଏଇ ଥାଇଲାକଏଡରେ, ଏଇ ଥାଇଲାକଏଡରେ ହୋଇଥାଏ, ହେଲା। ଏଇ ଥାଇଲାକଏଡରେ ପିଲେ କ'ଣ ହେଇଥାଏ? ଏଇ ଥାଇଲାକଏଡରେ ପିଲେ କ'ଣ, ଏଇ ଥାଇଲାକଏଡ ହେଲା, ଏଇ ଥାଇଲାକଏଡରେ ଲାଇଟ୍ ରିଆକ୍ସନ ହୁଏ। କ'ଣ ପିଲେ କୁହ? ଲାଇଟ୍ ରିଆକ୍ସନ ହୁଏ। LR ଲେଖୁଛି, ବୁଝିପାରିଲ? ଲାଇଟ୍ ରିଆକ୍ସନ ହୁଏ, ଆଲୋକ ପ୍ରକ୍ରିୟା ହୋଇଥାଏ, ହେଲା। ଏବଂ ଏଇ ଷ୍ଟ୍ରୋମାରେ ପିଲେ କ'ଣ ହେଇଥାଏ? ଏଇ ଷ୍ଟ୍ରୋମାରେ ପିଲେ ଅନ୍ଧକାର ପ୍ରକ୍ରିୟା ହେଇଥାଏ, ଯାହାକୁ ଇଂରାଜୀରେ କ'ଣ କୁହାଯାଏ? ଡାର୍କ ରିଆକ୍ସନ ବୋଲି କୁହାଯାଏ, ହେଲା। ଆଶା କରୁଛି ସମସ୍ତେ ବୁଝିପାରିଥିବ କୋଉଠି କ'ଣ ହୋଇଥାଏ, ହେଲା ପିଲେ? ଚିତ୍ର ଦେଖିପାରୁଥିବ। ଓକେ, ବଢିବା ପିଲେ। ଆମ କ୍ୱେଶ୍ଚନ କ'ଣ ଥିଲା? ଆମ କ୍ୱେଶ୍ଚନ ଥିଲା କୋଉଠି? କ୍ୱେଶ୍ଚନ ଥିଲା, କ୍ୱେଶ୍ଚନ କୋଉଠି ଥିଲା ପିଲେ? କ୍ୱେଶ୍ଚନ ଥିଲା ଆମର କୋଉଠି? 3 ପେଜରେ ନା କୋଉ ପେଜରେ? ଓକେ, ଚତୁର୍ଥ ପେଜରେ। ଓକେ, ଏଇ ଚତୁର୍ଥ ପେଜ ନୁହଁ, ଆଗକୁ ପଳେଇ ଆସିଥିଲେ। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ ପିଲେ? ଗ୍ରାନା କିଏ କହିବ? ଗ୍ରାନା, ଗ୍ରାନା କିଏ କହିବ କି? ଯିଏ ଗ୍ରାନା କହିବ ମାଡ଼ ଖାଇବ, ହଁ କି ନାହିଁ? ଗ୍ରାନା ତ ହେଇପାରିବ ନାହିଁ। କାହିଁକି ନା ଗ୍ରାନା ଥାଇଲାକଏଡକୁ କୁହାଯାଏ, ହେଲା। ଥାକ ଥାକକୁ କ'ଣ କୁହାଯାଏ? ତାର ଥାଇଲାକଏଡ କ'ଣ? ଥାଇଲାକଏଡ ଥାକକୁ ଗ୍ରାନା କୁହାଯାଏ। ଏଇଠି କିଛି ପ୍ରକ୍ରିୟା କ'ଣ ଅଛି ପିଲେ? ଥାଇଲାକଏଡ ତାର ଥାକ ଥାକକୁ ହିଁ କ'ଣ କୁହାଯାଏ ପିଲେ? ଗ୍ରାନା। କ'ଣ ଗ୍ରାନା କୁହାଯାଏ। ଏଇଟା ହେବନି କିଛି, ଛଡ଼ା। ଥାଇଲାକଏଡରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ଏଇଟା ତ ଅନ୍ଧକାର ପ୍ରକ୍ରିୟା ହୁଏ କି? ଆଲୋକ ପ୍ରକ୍ରିୟା ହୋଇଥାଏ, ସରି, ଆଲୋକ ପ୍ରକ୍ରିୟା ହୋଇଥାଏ, ହେଲା ପିଲେ? ଅନ୍ଧକାର ପ୍ରକ୍ରିୟା ହେଉଛି, ତାହେଲେ ଅନ୍ଧକାର ପ୍ରକ୍ରିୟା ପିଲେ କୋଉଠି ହେଇଥାଏ? ଅନ୍ଧକାର ପ୍ରକ୍ରିୟା ପିଲେ କୋଉଠି ହେଇଥାଏ ନା ଷ୍ଟ୍ରୋମାରେ ହୋଇଥାଏ। କୋଉଠି ପିଲେ କୁହ? ଷ୍ଟ୍ରୋମାରେ ହୋଇଥାଏ, ହେଲା। ଓକେ, ତାର ଲ୍ୟୁମେନ୍ କ'ଣ? ଲ୍ୟୁମେନ୍ ପିଲେ ଆଉ ଗୋଟେ ଅଲଗା ଜିନିଷ, ହେଲା ତ? ତାପରେ ବୁଝିବା କ'ଣ ପିଲେ ନା ଥଳି ଭିତରେ ପିଲେ କ'ଣ ଯେ ଥଳି ଭିତରେ ଯୋଉ ସ୍ଥାନ ଥାଏ, ହେଲା ପିଲେ, କ'ଣ ଥାଏ? ଥଳି ଭିତରେ ସ୍ଥାନ ଥାଏ। କେମିତି ଥଳି ଭିତରେ ବୁଝେଇ ଯାଉଛ କି? ଠିକ ଅଛି, ଦେଖ ପିଲେ, ହେଲା, ୟା ପରେ ମଧ୍ୟ ବୁଝେଇ ଦଉଛି, ହେଲା ପିଲେ? ଓକେ, ଦେଖ ପିଲେ, ଇଏ ଥାଇଲାକଏଡ, ହଁ କି ନାହିଁ? ଇଏ କ'ଣ ପିଲେ? ଥାଇଲାକଏଡ, ହେଲା। ଏଇ ଥାଇଲାକଏଡରେ ପିଲେ କ'ଣ ଅଛି? ଖାଲି ଜାଗା ଥିବ କି ନାହିଁ? ଥାଇଲାକଏଡ ପିଲେ ଥଳି ଜାଗା, ଥଳି ପରିକା ଦେଖାଯାଏ, ହେଲା। ଥାଇଲାକଏଡ ଥଳି ଦେଖାଯାଏ। ଏହା ଭିତରେ ପିଲେ ଯୋଉ ଅଂଶଟା ରହିବ, ପାଣି ପାଣି ଅଂଶ ବା ତରଳ ପଦାର୍ଥ ଯାହା କହିବ, ଏହାକୁ ପିଲେ କ'ଣ କୁହାଯିବ? ଲ୍ୟୁମେନ୍ ବୋଲି କୁହାଯିବ। ଏ ଭିତରେ ପିଲେ ଲ୍ୟୁମେନ୍ ରହିବ, ତାହେଲେ ଲ୍ୟୁମେନ୍ ବି ହେଇପାରିବ ନାହିଁ। ତାହେଲେ ଆନ୍ସର କ'ଣ ପିଲେ? ଷ୍ଟ୍ରୋମା। ଆଶା କରୁଛି ଜାଣିପାରିଥିବ ଗ୍ରାନା କାହାକୁ କୁହାଯାଏ। ଗ୍ରାନା ଥାଇଲାକଏଡର ଥାକ କୁହାଯାଏ। କ'ଣ କୁହା? ଥାଇଲାକଏଡ ଥାକ କୁହାଯାଏ, ଗ୍ରାନା କୁହାଯାଏ। ଷ୍ଟ୍ରୋମା ହଉଛି କ'ଣ ପିଲେ ନା ଥାଇଲାକଏଡର ବାହାର ଅଂଶ, ଥାଇଲାକଏଡର ବାହାର ଅଂଶ ଅର୍ଥାତ୍ ପିଲେ କ'ଣ ଅଛି? କ୍ଲୋରୋପ୍ଲାଷ୍ଟ ଭିତର ଅଂଶ, ହଁ ନାଇଁ? ଯୋଉ ରସକୁ ପିଲେ କ'ଣ କୁହାଯିବ? ଷ୍ଟ୍ରୋମା କୁହାଯିବ। ଏ ଷ୍ଟ୍ରୋମାର ପିଲେ କ'ଣ ହେଇଥାଏ? ଅନ୍ଧକାର ପ୍ରକ୍ରିୟାଟି ହୋଇଥାଏ, ହେଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ ବୁଝିବା ବୋଲେ ଭଲ ଭାବେ ବୁଝିବା, ଇରେଜ କରିଦେବା ଟିକେ। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ପିଲେ ନା ପାକନଳୀର ଚଳନକୁ ପିଲେ, ପାକନଳୀ ବୁଝୁଛ ନା ପିଲେ? ପାକନଳୀର ଚଳନକୁ ଦେଖ ପିଲେ, ତା ପାଇଁ ମଧ୍ୟ ଏକ ଚିତ୍ର ରଖିଛି ପିଲେ, ତ ଫିଗର ଦେଖିବା, ଚିତ୍ର ଦେଖିବ ସବୁ ବୁଝିବା, ହଁ କି ନାଇଁ?
ବୁଝିବା ପିଲେ, ଏଇ ଦେଖ ପିଲେ, ହେଲା ପିଲେ, ଦେଖିପାରୁଥିବେ ଏଇଠି ପିଲେ କ'ଣ ଅଛି ଆମର ବିଭିନ୍ନ କ'ଣ କ'ଣ ଅଛି ପିଲେ କୁହ? ଡାଇଜେଷ୍ଟିଭ ସିଷ୍ଟମ ଅଛି। କ'ଣ ଅଛି ପିଲେ? ଡାଇଜେଷ୍ଟିଭ ସିଷ୍ଟମ ଅଛି ପିଲେ। ଏଥିରେ ଯୋଉ ଯାହା ବି ଚିତ୍ର ଦେଖୁଛ ପିଲେ, ଏଟା ସବୁ କ'ଣ ପିଲେ? ଡାଇଜେଷ୍ଟିଭ ସିଷ୍ଟମ ପିଲେ। ହଁ ପିଲେ, ଡାଇଜେଷ୍ଟିଭ ସିଷ୍ଟମର ପାର୍ଟ ପିଲେ। ଏଥିରେ ପିଲେ କ'ଣ ହୁଏ? ଆମେ ତ ଖାଦ୍ୟ ଖାଇଲେ, କ'ଣ କହିଲେ? ମନେ କରାଯାଉ ମୁଁ ଏଠି କ'ଣ କଲି? ଖାଦ୍ୟଟା ଖାଇଲି, ଇଏ ମନେ କଲେ ଖାଇଲି, ହେଲା ପିଲେ, ଇନଟେକ୍ କଲି ଖାଦ୍ୟ ପିଲେ, କ'ଣ କଲି? ଖାଇଲି। ଖାଦ୍ୟ ଖାଇଲା ପରେ ଏଇଠି ପିଲେ ଖାଦ୍ୟ ଖାଇଲେ, ଖାଦ୍ୟ ଖାଇଲେ ପିଲେ, ଏ ଖାଦ୍ୟ ପିଲେ କ'ଣ ହୁଏ? ଧୀରେ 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 ତଳକୁ ଖସି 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 ଆସେ, ହେଲା ପିଲେ। ଆସିଲା ପରେ ପିଲେ କ'ଣ ଆସେ? ପାକନଳୀ ଦ୍ୱାରା ଆସିବ, ହଁ ପିଲେ। ପାକନଳୀ ଦ୍ୱାରା ଆସିଲେ କୋଉଠି କ'ଣ ବୁଝିଲେ କୁହ? ପାକସ୍ଥଳରେ ପହଞ୍ଚିବ, ହେଲା। ପାକସ୍ଥଳରେ ପହଞ୍ଚିଲା ପରେ ପିଲେ ଏଇଠି ମଧ୍ୟ କିଛି ଖାଦ୍ୟ ପିଲେ ହଜମ ହେବ। ହଜମ ହେଲା ପରେ ପିଲେ କ'ଣ ହେବ? ପିଲେ କୋଉଠି ଆସିବ ପିଲେ? ନା ପିଲେ କ'ଣ ଅଛି? କ୍ଷୁଦ୍ରାନ୍ତ୍ରକୁ ଆସିବ। କ୍ଷୁଦ୍ରାନ୍ତରେ ପିଲେ କିଛି ଖାଦ୍ୟ ହଜମ ହେବ। ଏଥିରେ ପିଲେ ଆଶା କରାଯାଏ କ'ଣ ଏଇଠି କ'ଣ ସବୁ ଖାଦ୍ୟ ହଜମ ହୋଇଥାଏ। ଯଦି ବି କିଛି ବଳକା ରହିଗଲା, ହେଲା, କିଛି ଖଦରା ଅଂଶ ରହିଲା, ତା କୋଉଠି ପହଞ୍ଚାଏ? ଏହି ପିଲେ କୋଉଠି ପହଞ୍ଚାଏ ପିଲେ କୁହ? ନା ବୃହଦନ୍ତ୍ରକୁ ପହଞ୍ଚାଏ। କୋଉଠି ପହଞ୍ଚାଏ ପିଲେ କୁହ? ବୃହଦନ୍ତ୍ର ପହଞ୍ଚାଏ। ତ ବୃହଦନ୍ତ୍ର ପିଲେ କ'ଣ ଅଛି? ଖାଦ୍ୟ ସମ୍ପୂର୍ଣ୍ଣ କ'ଣ ହୁଏ? ଡାଇଜେସନ ପ୍ରକ୍ରିୟା ଶେଷ ହୁଏ। କହିବାକୁ ଗଲେ ଏଇ କ'ଣ ଅଛି? ଏଇ କ୍ଷୁଦ୍ରାନ୍ତରେ ଶେଷ ହୋଇଯାଇଥାଏ। ଯଦି କିଛି ରହିଗଲା, ତାହା ବୃହଦନ୍ତ୍ର ପଠେଇ ଦିଆଯାଏ, ହେଲା ପିଲେ। ତାପରେ ପିଲେ ମଳଦ୍ୱାର ଦ୍ୱାରା ନିଷ୍କାସିତ ହୋଇଥାଏ। ପିଲେ ଏଥିରେ ଯୋଉ ଖାଦ୍ୟ ପିଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସୁଛି, ଏଇ ପ୍ରକ୍ରିୟାଟା ପିଲେ କ'ଣ ଅଛି? ଏଇ ପିଲେ ପ୍ରୋସେସଟାକୁ କ'ଣ କୁହାଯାଏ ବୋଲି ସେ ପଚାରୁଛି, ହେଲା। ବୁଝିପାରିଲ ପିଲେ? କ୍ଲିୟର ହେଲା? ବୁଝିପାରିଲ ନା ବୁଝିଲାନି? ସେ କ'ଣ କହୁଛି ପିଲେ? ପାକନର ଚଳନକୁ କ'ଣ କୁହାଯାଏ? ସେ କହୁଛି କହିଲେ ଦେଖ ପିଲେ, ଯୋଉଟା କି ନାହିଁ ଅପସନ୍, ତାକୁ ପ୍ରଥମେ ଆଗେ ଦେଖିବା, ହେଲା। କ'ଣ କହୁଛି ପିଲେ? ସେ କହୁଛି ଗ୍ଲାଇକୋଲାଇସିସ୍। ଆରେ ଗ୍ଲାଇକୋଲାଇସିସ୍ ମାନେ କ'ଣ ପିଲେ? ଗ୍ଲୁକୋଜ। ଗ୍ଲୁକୋଜ ମାନେ କ'ଣ ପିଲେ? C6H12 ମାନେ ପିଲେ ମାନେ O6, ହେଲା ପିଲେ। ଯେତେବେଳେ ଏଇଟା ଭାଙ୍ଗେ ଏଇଟାକୁ ପିଲେ, ଏଇ ପ୍ରକ୍ରିୟାଟାକୁ ପିଲେ କୁହାଯାଏ କ'ଣ? ଗ୍ଲାଇକୋଲାଇସିସ୍ କୁହାଯାଏ। ସେ କ'ଣ କଲେ ପିଲେ? କେମୋସିନ୍ଥେସିସ୍। କେମୋସିନ୍ଥେସିସ୍ ମାନେ ଜାଣିଛ କି ନାହିଁ? ମାନେ କ'ଣ ହୁଏ ନା କିଛି କେମିକାଲ ଦ୍ୱାରା କିଛି କ'ଣ ହୁଏ? କିଛି ପ୍ରକ୍ରିୟା ଜିନିଷ ତିଆରି ହେବ। କ'ଣ ହୁଏ? କେମୋସିନ୍ଥେସିସ୍ ମାନେ କ'ଣ ପିଲେ? କେମୋସିନ୍ଥେସିସ୍ ମାନେ କିଛି କେମିକାଲ ଦ୍ୱାରା କିଛି ଜିନିଷ ତିଆରି ହେବ, ତାକୁ କୁହାଯାଏ କେମୋସିନ୍ଥେସିସ୍। ଏଟା ବି ନାହିଁ। ଫଟୋସିନ୍ଥେସିସ୍, ଭାଇ ଫଟୋ କହିଲାଣି, କ'ଣ କହିଲାଣି ପିଲେ? ଫଟୋ କହିଲାଣି। ଫଟୋ ମାନେ କ'ଣ ପିଲେ? ଫଟୋ ମାନେ ସେ ଲାଇଟ୍। ଲାଇଟ୍ ଦ୍ୱାରା କିଛି ଜିନିଷ ତିଆରି ହେବ ପିଲେ। ଆମ ଏକଥା ଆସୁଛି କି? ହଁ କି ନାହିଁ? ଏଥିରେ ଅପସନ୍ ଯୋଉ ଦେଇଛି ଯେମିତିକା ଏସବୁ ସବୁ ଆସୁଛି କି ପିଲେ? ନା ପିଲେ। ମାନେ ହଁ କି ନାହିଁ? ଗ୍ଲାଇକୋଲାଇସିସ୍ ମାନେ ଗ୍ଲୁକୋଜ ଭାଙ୍ଗିବ। କେମୋସିନ୍ଥେସିସ୍ ମାନେ କିଛି କେମିକାଲକୁ ନେଇକି ପିଲେ କ'ଣ ହେଇପାରିବ? କିଛି କେମିକାଲ ନେଇକି କିଛି ପ୍ରୋସେସିଂ ହେବ, ହେଲା ପିଲେ, କିଛି ତିଆରି ହେବ। ଫଟୋସିନ୍ଥେସିସ୍ ମାନେ ଫଟୋ ମାନେ ଲାଇଟ୍ ପିଲେ, ଯେ ଲାଇଟ୍କୁ ନେଇକି ପିଲେ କ'ଣ ହେଇପାରିବ? କିଛି ଜିନିଷ ତିଆରି ହେବ ପିଲେ। ଏଇଟା ତିନିଟା ଅପସନ୍ ପିଲେ ଏମିତି ହେବନି, ହେଲା। କୌଣସି ରିଲେଟିଭ ପିଲେ ଆକାଶ ପାତାଳ ଫରକ ଯେମିତି କୁହାଯିବ, ସେଇଭଳିଆ ପରେ ଫରକ ଅପସନ୍ ଦେଇଛି। ପିଲେ ଡାଇରେକ୍ଟ କରେକ୍ଟ ଅପସନ୍ କ'ଣ ପିଲେ? ପେରିଷ୍ଟାଲସିସ୍ ପିଲେ। ମନେ ରଖିବ ପିଲେ, କ'ଣ କୁହାଯାଏ? ପେରିଷ୍ଟାଲସିସ୍ ବୋଲି କୁହାଯାଇଥାଏ। ପାକସ୍ଥଳ ଚଳନକୁ ପିଲେ କ'ଣ କୁହାଯିବ? କ'ଣ କୁହାଯାଏ? ପାକସ୍ଥଳ ଚଳନକୁ ପିଲେ କ'ଣ କୁହାଯାଇଥାଏ? ପେରିଷ୍ଟାଲସିସ୍ କୁହାଯାଇଥାଏ, ହେଲା। ବୁଝିପାରିଲ ନା ପିଲେ? ଆଶା କରୁଛି କ୍ଲିୟର। ତ ପିଲେ ଭିଡ଼ିଓ ଟିକେ ଲଙ୍ଗ ହେବ, କିନ୍ତୁ ପିଲେ ଯୋଉଟା ଦେଖିବ, ଯୋଉଟା ବି ବୁଝିବ, ପୁରା ଆକୁରେଟ୍ ବୁଝିବ, ଚିତ୍ର ମାଧ୍ୟମରେ ବୁଝିବ, ହଁ ଚିତ୍ର ମାଧ୍ୟମରେ ଦେଖାଉଛି। ଓକେ, ପ୍ରତି ପ୍ରଶ୍ନ ପିଲେ ଚିତ୍ର ବୁଝାଉଛି। ଦେଖ, ତାପରେ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ ପିଲେ କହୁଛି, ପଢ ପିଲେ, ସେ ହଉଛି କେଉଁଟି ଆଲୋକ ଶୋଷଣକାରୀ ଜୀବ ପିଲେ? ଆଲୋକ ଶୋଷଣକାରୀ ଜୀବ ପିଲେ ଦେଖ ପିଲେ, କ'ଣ ହେଇଥାଏ ନା ପିଲେ ଯେତେବେଳେ ପିଲେ କ'ଣ ହୋଇଥାଏ ନା କ'ଣ ହେଇଥାଏ ଆମର ନା ଆମର କ'ଣ ହେଇଥାଏ? ଫଟୋସିନ୍ଥେସିସ୍ ହୋଇଥାଏ। କ'ଣ ହେଇଥାଏ ପିଲେ କୁହ? ଯେତେବେଳେ ଫଟୋସିନ୍ଥେସିସ୍ ହୋଇଥାଏ, ସେଥିରେ ମଧ୍ୟ ପିଲେ କିଛି କିଛି ଜୀବ ରହିଛନ୍ତି ଯେଉଁମାନେ ଆଲୋକ ଶୋଷଣ କରିଥାନ୍ତି। କ'ଣ କରିଥାନ୍ତି ପିଲେ? ଆଲୋକ ଶୋଷଣ କରିଥାନ୍ତି, ହେଲା ପିଲେ। ତ ସେମାନଙ୍କୁ ପିଲେ କ'ଣ କୁହାଯିବ ନା ସେ ଯୋଉ ପ୍ରକାର କରିଥାନ୍ତି ପିଲେ ଆଲୋକ ଶୋଷଣକାରୀ ଜୀବ ମାନେ, ଆଲୋକ ଶୋଷଣକାରୀ ଜୀବ ମାନେ କ'ଣ? ମାନେ ଆଲୋକ ଶୋଷଣକାରୀ ଜୀବ ମାନେ କ'ଣ? ଯୋଉ ଆଲୋକ ପିଲେ କ'ଣ ହୁଏ, ଫଟୋସିନ୍ଥେସିସ୍ ହୋଇଥାଏ, ଯୋଉ ପିଲେ କ'ଣ ହେଇଥାଏ, ଯୋଉ ଫଟୋସିନ୍ଥେସିସ୍ ହୋଇଥାଏ ମାନେ କ'ଣ ପିଲେ? ଆଲୋକ ଶୋଷଣ ପ୍ରକ୍ରିୟାଟି ହୋଇଥାଏ, ହେଲା ପିଲେ, ଆଲୋକ ଶୋଷଣ ପ୍ରକ୍ରିୟାଟି ହୋଇଥାଏ। ସେଇ ଆଲୋକ ଶୋଷଣ ପ୍ରକ୍ରିୟା ପାଇଁ କେଉଁ କେଉଁ ପିଲେ, କେଉଁ କେଉଁ ଜୀବଙ୍କ ଦ୍ୱାରା ପିଲେ ଆଲୋକ ଶୋଷଣ ପ୍ରକ୍ରିୟାଟି ହୋଇପାରିଥାଏ, ହେଲା ପିଲେ, କେଉଁ କେଉଁ ଜୀବଙ୍କ ଦ୍ୱାରା ପିଲେ ଆଲୋକ ଶୋଷଣ ପ୍ରକ୍ରିୟାଟି ହୋଇଥାଏ, ହେଲା। ଏଥିରେ ପିଲେ ଦେଖ, ପ୍ରଥମ ଅପସନ କ'ଣ କହିଛି? ପ୍ରଥମ ଅପସନ ତମ କହିଛି, କ'ଣ କହିଛି ପିଲେ? କହିଛି କ'ଣ କହିଛି ପିଲେ? ଗନ୍ଧକ ବ୍ୟାକ୍ଟେରିଆ। ପିଲେ ଦେଖ ପିଲେ, କ'ଣ କହିଛି? ଗନ୍ଧକ ବ୍ୟାକ୍ଟେରିଆ କହିଛି। ଏ ଗନ୍ଧକ ବ୍ୟାକ୍ଟେରିଆ ପିଲେ କ'ଣ କ'ଣ ହୁଏ ନା ପିଲେ ଗୋଟେ କେମୋସିନ୍ଥେସିସ୍ ମଧ୍ୟ ହୋଇଥାଏ, ହେଲା ପିଲେ। କ'ଣ କିଛି କେମିକାଲ ଦ୍ୱାରା ମଧ୍ୟ କିଛି ତିଆରି ହେବ, ହେଲା ପିଲେ, ବା କ'ଣ କେମୋସିନ୍ଥେସିସ୍ ବୋଲି କୁହାଯାଏ, ରସାୟନ ଶୋଷଣ ବୋଲି କୁହାଯାଏ ପିଲେ। ସେଇ ରସାୟନ ଶୋଷଣ ପିଲେ ଏଇଟା ଭାଗ ନେଇଥାଏ। କ'ଣ ପିଲେ? ରସାୟନ ଶୋଷଣ ପିଲେ ଏଇଟା ଭାଗ ନେଇଥାଏ, ହେଲା। ତେଣୁ ଏଇଟା ତ ଅପସନ ହେବନି, ହେଲା ପିଲେ। ରାଫ୍ଲେସିଆ, ଆରେ ରାଫ୍ଲେସିଆ ଏଇଟା ଦୂର ଦୂର ସମ୍ପର୍କ ନାହିଁ, ହେଲା ପିଲେ। ମନେ ରଖିବ, ରାଫ୍ଲେସିଆ ପ୍ଲାଜମୋଡିୟମ ପିଲେ ଆଗକୁ ବୁଝିବି। ପ୍ଲାଜମୋଡିୟମ କ'ଣ ପିଲେ ନା ପ୍ଲାଜମୋଡିୟମ ପିଲେ ଆମ କଣ ବଡି ଭିତରେ ରହିଥାଏ। ଯେମିତି ଉକୁଣି ବାହାରେ ରୁହେ, ପ୍ଲାଜମୋଡିୟମ ଭିତରେ ରୁହେ, ପରଜୀବୀ ପିଲେ, ହେଲା। ରାଫ୍ଲେସିଆ ମଧ୍ୟ ସେ ଗୋଟେ କହିଲେ ପରଜୀବୀ, ହେଲା କି?
ତେଣୁ ପିଲେ ଏଠି ଅପସନ୍ କ'ଣ ଆସିବ? ଅପସନ୍ ବି ପିଲେ କରେକ୍ଟ ହେବ, ଯିଏକି ନୀଳହରି ଶୈବାଳ ପିଲେ। କ'ଣ ପିଲେ କୁହାଯିବ? ବ୍ଲୁ ଗ୍ରୀନ୍ ଆଲଜି। ଦେଖିଛ ନା ପିଲେ, କ'ଣ କହୁଛି? Blue green algae, blue green algae, ନୀଳହରି ଶୈବାଳ ପିଲେ ହେଲା। କ'ଣ ହେଇପାରିବ? ନୀଳହରି ଶୈବାଳ ହିଁ ପିଲେ କ'ଣ କରିଥାଏ ନା ଆଲୋକ ଶୋଷଣ କରିଥାଏ। ଏଣୁ ଏହାକୁ କ'ଣ କୁହାଯିବ? ଆଲୋକ ଶୋଷଣକାରୀ ଜୀବ ବୋଲି କୁହାଯିବ। ତେଣୁ ଏହି ପ୍ରଶ୍ନର ଆନ୍ସର ପିଲେ କ'ଣ ହେଇଯିବ? କ'ଣ ଅଛି, କ'ଣ ହେଇଯିବ ପିଲେ କୁହ? ନୀଳହରି ଶୈବାଳ ହେଇଯିବ। ବୁଝିପାରୁଛ ନା? କ୍ଲିୟର ବୁଝିପାରୁଛ ତ? ଓକେ। ଦେଖ ପିଲେ, ତାପରେ ସେ କ'ଣ କହୁଛି? କ୍ୱେଶ୍ଚେନ୍ 10କୁ ପହଞ୍ଚିବା ହେଲା। କ୍ୱେଶ୍ଚେନ୍ 10ରେ କ'ଣ କହୁଛି? କ୍ୱେଶ୍ଚେନ୍ 10ରେ କହୁଛି କି କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ମାନେ କ'ଣ ପିଲେ, ସେଇ ଡାଇଜେସନ ହେବାକୁ ହିଁ ପଡ଼ିନଥାଏ। କ'ଣ ହେଇଥିଲେ? ଡାଇଜେସନ ହେବାକୁ ହିଁ ପଡ଼ିନଥାଏ। ଦେଖ ପିଲେ, ମନେ ରଖିବ ପିଲେ, ଏଥିରେ ଯୋଉ କ'ଣ କହୁଛି ପିଲେ, ଶ୍ୱେତସାର। ଆରେ ଶ୍ୱେତସାର କେମିତି ହେବ? ଶ୍ୱେତସାର ତ ପାଇଁ ପିଲେ କ'ଣ ହେଇଥାଏ? କିଛି ଏନଜାଇମ୍ ଭାଗ ନେଇଥାନ୍ତି ନେଇନଥାନ୍ତି? ଆମେ ଦେଖିଥିଲେ ପିଲେ ତିନୋଟି ଏନଜାଇମ୍ ପିଲେ ଭାଗ ନେଇଥାନ୍ତି। ପିଲେ କୋଉ କୋଉ ଏନଜାଇମ୍ ପିଲେ କହିଲେ ଦେଖିବା? କୋଉ କୋଉ ଏନଜାଇମ୍ ପିଲେ, କୋଉ କୋଉ ଏନଜାଇମ୍ ଭାଗ ନେଇଥାନ୍ତି ନା ଶ୍ୱେତସାରକୁ ଭାଙ୍ଗିବା ପାଇଁ ପିଲେ ନା ଏମାଇଲେଜ ଏନଜାଇମ୍ ଭାଗ ନେଇଥାନ୍ତି। ଇଏ ତ ହେବନି ପିଲେ। ତାପରେ ପୁଷ୍ଟିସାର ଆସ ପିଲେ। ପୁଷ୍ଟିସାର ପାଇଁ ପିଲେ ପ୍ରୋଟିଏଜ ଏନଜାଇମ୍ ଭାଗ ନେଇଥିଲା। ହଁ ପିଲେ, ତା ଖାଦ୍ୟର ଆତ୍ମୀକରଣ ହୋଇଥିଲା କି ନାହିଁ ପିଲେ? ତ ଖାଦ୍ୟର ଆତ୍ମୀକରଣ ହୋଇଛି। ଯେମିତି କ'ଣ ପିଲେ, ଶ୍ୱେତସାର। ଏଇ ଶ୍ୱେତସାରକୁ ପିଲେ, ଏଇ ଶ୍ୱେତସାର ଯୋଉ ଖାଦ୍ୟ କହୁଛେ, ଏଇ ଶ୍ୱେତସାର ଖାଦ୍ୟଟି ପିଲେ ତାର ଆତ୍ମୀକରଣ କାହା ଦ୍ୱାରା ହେଇଥିଲା? ଏମାଇଲେଜ ହେଇଥିଲା। ଏମାଇଲେଜ ହେଇ କ'ଣ ହେଇଥିଲା ପିଲେ? ଅର୍ଥାৎ ଏଇ ଗ୍ଲୁକୋଜ ଯାଇଥିଲା ପିଲେ, ଗ୍ଲୁକୋଜ ଯାଇଥିଲା, ଫ୍ରୁକ୍ଟୋଜ ଯାଇଥିଲା, ଗାଲାକ୍ଟୋଜରେ ପରିଣତ ହୋଇଥିଲା। ହଁ, ଠିକ ସେ ପିଲେ କ'ଣ ହେଇଥାଏ? ପୁଷ୍ଟିସାର ପିଲେ। ପୁଷ୍ଟିସାର କ'ଣ ପିଲେ କାହା ଦ୍ୱାରା ହୋଇଥାଏ ନା ଏକ ଏନଜାଇମ୍ ଦ୍ୱାରା ହୋଇଥାଏ। କୋଉ ଏନଜାଇମ୍ ପିଲେ? ପ୍ରୋଟିଜ ଏନଜାଇମ୍। ପ୍ରୋଟିଜ ଏନଜାଇମ୍ ଦ୍ୱାରା କ'ଣ ପିଲେ କ'ଣ ହେଇଥାଏ? ପୁଷ୍ଟିସାର ଜାତୀୟ ଖାଦ୍ୟର ସରୀକୃତ ହୋଇ ପିଲେ କ'ଣ ହେଇଥାଏ? ଏମିନୋ ଏସିଡ୍ ଦେଇଥାଏ। କ'ଣ ହେଇଥାଏ କୁହ? ଏମିନୋ ଏସିଡ୍ ଦେଇଥାଏ। ସେହି ଏମିନୋ ଏସିଡ୍ର ଶୃଙ୍ଖଳା ଦ୍ୱାରା ପିଲେ କ'ଣ ହେଇଥାଏ ନା ପ୍ରୋଟିନ୍ ତିଆରି ହୋଇଥାଏ। ପୁଣି ପ୍ରୋଟିନ୍ ତିଆରି ହେବ। ବୁଝିପାରିଲ ପିଲେ? ତା ମାନେ କ'ଣ ବୁଝିବା ପାଇଁ ଚେଷ୍ଟା କର। ଏଇ ଗୋଟେ ସବୁ ଜିନିଷ ଜାଣିଲେ କ'ଣ ଦେଲେ? ଏ ଟୋଟାଲ ଷ୍ଟ୍ରକ୍ଚରଟା ପିଲେ ପ୍ରୋଟିନ୍। ଏ ପ୍ରୋଟିନ୍ ପିଲେ ଭାଙ୍ଗିକି ପିଲେ କ'ଣ ଦେବ? ପୁଣି କ'ଣ ଦେବ ପିଲେ? ଛୋଟ ଯାହାକୁ ନେଇକି ତିଆରି ଥିଲା ପିଲେ କ'ଣ ହବ ନା ପିଲେ କ'ଣ ଦେବ? ଯାହାକୁ ନେଇକି ତିଆରି ଥିଲା ତାହା ସେ ଦେବ। ଅର୍ଥାৎ ପିଲେ କ'ଣ ଦେବ? ସେ ଏମିନୋ ଏସିଡ୍ ଦେବ। ଏଇ ଏମିନୋ ଏସିଡ୍ ପିଲେ କ'ଣ ହବ? ପୁଣି ଏଇ ଏମିନୋ ଏସିଡ୍ ପିଲେ ଅନେକ ଗୁଡ଼ିଏ ଏମିନୋ ଏସିଡ୍ ଯୋଡ଼ିବେ, ପୁଣି ଆଉ ଥରେ ପ୍ରୋଟିନ୍ ତିଆରି ହେବେ। ହଁ କି ନାହିଁ ପିଲେ? ତାହେଲେ ମତେ କୁହ, ତାହେଲେ କ'ଣ ହଉଛି ନା ପୁଷ୍ଟିସାର ଆତ୍ମୀକରଣ ହଉଛି କି ନାହିଁ? ଆତ୍ମୀକରଣ ହଉଛି। ତା ସ୍ନେହସାର ପିଲେ, ଆରେ ସ୍ନେହସାର ଲାଇପେଜ ଦ୍ୱାରା ହୋଇଥାଏ। କୋଉ ଏନଜାଇମ୍ ପିଲେ? ଲାଇପେଜ ଏନଜାଇମ୍ ଦ୍ୱାରା ସ୍ନେହସାର ପିଲେ କ'ଣ ହେଇଥାଏ? ସରୀକୃତ ହୋଇଥାଏ। ସରୀକୃତ ହେଲା ପିଲେ କ'ଣ ହେଇଥାଏ? ସେ ଫ୍ୟାଟି ଏସିଡ୍ ବା ଗ୍ଲିସେରଲରେ ପରିଣତ ହୋଇଥାଏ। ହଁ ନା ପିଲେ? ତାହେଲେ ଏଇ ତିନିଟା ଖାଦ୍ୟ ତ ପିଲେ କ'ଣ ହେଇଥାଏ? ସରଳୀକରଣ ହୋଇଥାଏ। କିନ୍ତୁ ପିଲେ ଧାତୁ ସାର ରହିଛି, ଧାତୁ ସାର ପିଲେ, ଧାତୁ ସାର ସରଳୀକରଣ ହୋଇନଥାଏ। ପିଲେ ଧାତୁ ସାର କ'ଣ କହିଥିଲା ପିଲେ? ପଟାସିୟମ ଆୟନ। ହଁ ପିଲେ, କ'ଣ ପିଲେ ଆଉ କ'ଣ ଜାଣିଥିଲ ପିଲେ? କ'ଣ ଜାଣିଥିଲେ? ମନେ କଲେ ନା ଆଇରନ୍ ଜାଣିଥିଲ ହେଲା ନାଇଁ? ତ ଏଇଗୁଡ଼ା କ'ଣ ପିଲେ? ଏଇଟା ତ ଅଲରେଡି ପିଲେ କ'ଣ ହେଇଛନ୍ତି? ଖାଲି ଭାଙ୍ଗିବେ, ଭାଙ୍ଗିଲା ପରେ ସରୀକୃତ ହେବେ, ଆୟନ ଦେବେ, ଆୟନ ହେଲା ପରେ ସେମାନେ କ'ଣ ହେବେ? ଡାଇରେକ୍ଟ ଯାହା ପ୍ରୋସେସ କରିବା କଥା କରିବେ। ତେଣୁ ପିଲେ ଏହି ଯୋଉ ମଧ୍ୟ ପିଲେ ଧାତୁ ସାର ଯୋଉ ପିଲେ ଅନ୍ତର୍ଭୁକ୍ତ ଥାଆନ୍ତି ହେଲା ପିଲେ, ଏଗୁଡ଼ିକର ପିଲେ ଡାଇରେକ୍ଟ କ'ଣ ହୁଏ? ବିନା ହଜମରେ ଆତ୍ମୀକରଣ ହୋଇଯାଏ। ଆତ୍ମୀକରଣ ମାନେ କ'ଣ ପିଲେ? ଆମ ବଡିରେ ବ୍ୟବହାର ହେବ। ହେଲା, ଓକେ, କ୍ଲିୟର ହେଲା ପିଲେ? ଆଶା କରୁଛି ବୁଝିପାରିଥିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ ପିଲେ। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି ପିଲେ, କ'ଣ କହୁଛି ପିଲେ? ନେକ୍ସଟ ତୁମର କ୍ୱେଶ୍ଚନ କହୁଛି, କ'ଣ କହୁଛି ପିଲେ? କହୁଛି ପାଚ କ'ଣ ପିଲେ? କ'ଣ କହୁଛି ପିଲେ? କୁହ ଦେଖିବା, କ'ଣ କହୁଛି ପିଲେ? ପାଚକ ରସରେ ଥିବା ପେପସିନ୍ କାହା ସାହାଯ୍ୟରେ ସକ୍ରିୟ ହୁଏ? ହେଲା ପିଲେ, ଏଇଠି ବୁଝିବା ଦରକାର ଯେ ପାଚକ ରସ ଯୋଉ କୁହାଗଲା, ଠିକ ଅଛି, ପାଚକ ରସ ତ କହିଲା, ଠିକ ଅଛି, ସେ କହିକି ଚାଲିଗଲା। ହେଲା, ଯେ ପାଚକ ରସକୁ ତାକୁ ଇଂରାଜୀରେ କ'ଣ କୁହାଯାଏ? ଡାଇଜେଷ୍ଟିଭ ଜୁସ୍ କୁହାଯାଏ। କ'ଣ କହିବେ କୁହ? ଡାଇଜେଷ୍ଟିଭ ଜୁସ୍ ବୋଲି କୁହାଯାଏ। ହେଲା, କ'ଣ କୁହାଯାଏ ବୋଲି କୁହ? ଡାଇଜେଷ୍ଟିଭ। ଦେଖ ବୋଲେ ତାର ଇଂଲିଶ ଟର୍ମ କାହିଁ କହୁଛି ବୋଲେ ଆଗକୁ ତମ ମଧ୍ୟରୁ କିଏ ସାଇନ୍ସ ନେବ, ସାଇନ୍ସ ନେଲା ପରେ ପିଲେ କ'ଣ ହବ? ପୁଣି ତମ ପାଇଁ ଅସୁବିଧା ହେଇଯିବ ଯେ ଇଂଲିଶ ଟର୍ମ ତମେ ଜାଣିନଥିବ। ଆମେ ଯଦି ଏବେ କ'ଣ କରିବା, ଇଂଲିଶ ଟର୍ମ କ'ଣ ଅଛି ତା ସହିତ ଆଲୋଚନା କରିକି ଯିବା, ଦେଖ କ'ଣ ହବ? ସହଜ ହବ। ହଁ ନାଇଁ ପିଲେ? ପାଚକ ରସ ଡାଇଜେଷ୍ଟିଭ ଜୁସ୍ ପିଲେ। ଏଇ ଡାଇଜେଷ୍ଟିଭ ଜୁସ୍ ପିଲେ କୋଉଠି ତିଆରି ହୁଏ ନା ପାକସ୍ଥଳୀରେ ତିଆରି ହୁଏ। କ'ଣ ପିଲେ କୁହ? ପାକସ୍ଥଳୀରେ ପିଲେ ଡାଇଜେଷ୍ଟିଭ ଜୁସ୍ ତିଆରି ହୁଏ। ଏଇ ପିଲେ ପାକସ୍ଥଳୀରେ କ'ଣ ଥାଏ? ପାକସ୍ଥଳୀ ଦେଖିଥିଲେ HCl ଥାଏ। HCl ର ପିଲେ ଗୋଟେ ବଢିଆ ନାଁ କ'ଣ ପିଲେ? ନା ନାଁଟା ହଉଛି କ'ଣ ପିଲେ? ଲବଣାମ୍ଳ। କ'ଣ ପିଲେ ନାଁଟା ହଉଛି କ'ଣ ପିଲେ? ନାଁଟା ହଉଛି ଲବଣାମ୍ଳ। ହେଲା ପିଲେ, ଗନ୍ଧକାମ୍ଳ, ଗନ୍ଧକାମ୍ଳ ନୁହଁ ପିଲେ। ହେଲା, ପିତ୍ତ ଲବଣ, ପିତ୍ତ ଲବଣ ନୁହଁ ପିଲେ। ପିତ୍ତ ଲବଣ କୋଉଠି ଥାଏ ପିଲେ? ପିତ୍ତ ଲବଣ ଲିଭର ପିଲେ, ଲିଭର ଦେଖିବାକୁ ଚାହୁଁଛ କି? ତମେ ଯଦି ଚାହୁଁଛ ଲିଭର ଦେଖିବାକୁ ଚାହୁଁଛ, ଲିଭର ଦେଖେଇ ଦଉଛି। ହେଲା, ଆଉ କେବେ କହିବନି ସାର୍ ମୁଁ ଲିଭର ଜାଣିନି କୋଉଟା ଲିଭର କୁହାଯାଏ। ଦେଖିପାରୁଛ ପିଲେ, ଏଇଟା ଲିଭର କହୁଛି। ଏଇଟା କ'ଣ କହୁଛି? ଏଇଟାକୁ ଲିଭର କୁହାଯାଏ ପିଲେ। ହେଲା, ଏ ଲିଭର ଦେଖିପାରୁଛ? ଏଇଟା ପିଲେ ଦେଖିପାରୁଥିବ ଆଶା କରୁଛି। ଏଇଟା ତମେ ଦେଖିପାରୁଥିବ। ଏଇଟା ପିଲେ କ'ଣ? ଯୋଉଠି ପିଲେ କର୍ସର ରଖୁଛି ପିଲେ, ଏ କର୍ସର ଯୋଉ ରଖୁଛି ଏଇଠି ପିଲେ କ'ଣ ଅଛି? ଏଇଠି ପିଲେ ପିତ୍ତ ଥାଏ। କ'ଣ ଥାଏ ପିଲେ କୁହ? ପିତ୍ତ ଥାଏ। ହେଲା, ହଁ କି ନାଇଁ? ବୁଝିପାରିଲ ନା? କ୍ୱେଶ୍ଚନ ମଧ୍ୟ ଦେଖିଦେଲ।
ହଉ ପିଲେ, କିଛି ନାହିଁ, ସେ କ୍ୱେଶ୍ଚନ୍ ଆମେ ଆସୁଛି, ନେକ୍ସଟ କ୍ୱେଶ୍ଚନ୍ ଅଛି ଆଉ କ'ଣ। ଓକେ, ହେଲା। ହଉ ପିଲେ, ଏଥିରେ ଆମେ କ'ଣ ଜାଣିଲେ? ପାଚକ ରସରେ ପିଲେ, ପାଚକ ରସ କୋଉଠି ତିଆରି ହୁଏ? ପାଚକ ରସ ପିଲେ ପାକସ୍ଥଳୀରେ ତିଆରି ହୁଏ। ପାକସ୍ଥଳୀରେ ଏକ ପେପସିନ୍ ଅଛି। ପେପସିନ୍ ନାମକ ପିଲେ କ'ଣ ଅଛି? ପେପସିନ୍ ଥିବା, ପେପସିନ୍ କାହା ମାଧ୍ୟମରେ ହେଲା ପିଲେ? ଯୋଉ ପେପସିନ୍ ଅଛି, ସେଇ ପେପସିନ୍ ପିଲେ କାହା ମାଧ୍ୟମରେ ସକ୍ରିୟ ହୋଇଥାଏ ନା ପିଲେ ମନେ ରଖିବ, ଲବଣ ଅମ୍ଳ ଦ୍ୱାରା ସକ୍ରିୟ ହୋଇଥାଏ। ହେଲା ପିଲେ, କ'ଣ ହେଇଥାଏ? ଲବଣ ଅମ୍ଳ ସକ୍ରିୟ ହୋଇଥାଏ। ଏଥିରେ ଲାଇପେଜ୍ ନୁହଁ ପିଲେ, ଲାଇପେଜ୍ କ'ଣ କରିବ ଆସିକି? ସ୍ନେହସାର, ହଁ ନା ପିଲେ? ଆରେ ଲାଇପେଜ୍ ଗୋଟେ ଏନଜାଇମଟା, ଲାଇପେଜ୍ କ'ଣ କରିବ? ପେପସିନ୍ ଗୋଟେ ଏନଜାଇମଟା। ଏବେ କ'ଣ ଅଛି? ପେପସିନ୍ ପିଲେ, ପେପସିନ୍ କ'ଣ କରିଥାଏ? ଲବଣ ପାଇଁ କାମ କରିଥାଏ। ହେଲା, କୋଉଥିପାଇଁ କାମ କରିଥାଏ ନା ପାଚକ ରସରେ ଥିବା ଲବଣ ପେପସିନ୍ ବା ଅଥବା କ'ଣ ଏଇ ଯୋଉ ପିଲେ ଯୋଉ ରସ ତିଆରି ହୁଏ, ଯୋଉ ରସଟା ତିଆରି ହେଲା ପିଲେ, ଏଇ ରସ ଭିତରେ ପିଲେ କିଏ ଥାଏ? ଆମ ପେପସିନ୍ ମାତା ଥାଆନ୍ତି। ହଁ ନା ପିଲେ? ଏ ପେପସିନ୍ ଯୋଉ କହିଲେ କାହା ମାଧ୍ୟମରେ ସକ୍ରିୟ ହୁଏ? ସକ୍ରିୟ ମାନେ ବୁଝୁଛ ନା ପିଲେ? ସକ୍ରିୟ ମାନେ ଆକ୍ଟିଭ ପିଲେ। ହେଲା, ଆକ୍ଟିଭ ମାନେ କ'ଣ ପିଲେ? ସେ କାର୍ଯ୍ୟ କରିବା ଆରମ୍ଭ କରିବ। ହଁ ନା ପିଲେ? ହଁ ପିଲେ, କାର୍ଯ୍ୟ କରିବା ଆରମ୍ଭ କରିବ। ହେଲା, ତ ସେ କାର୍ଯ୍ୟ କରିବା ଆରମ୍ଭ କରିବା ପାଇଁ କ'ଣ ଦରକାର ପିଲେ? ପାକସ୍ଥଳରେ କ'ଣ ଦରକାର? ଏଇ ପାକସ୍ଥଳରେ ଗୋଟେ ଜିନିଷ ଥିବ ନା, ସେ ପାକସ୍ଥଳରେ ପିଲେ ବାହାରୁ ତ ଜିନିଷ ଆସିବେନି, ସବୁବେଳେ ଆଭେଲେବଲ ରହିବା ପାଇଁ। ହଁ ନା ପିଲେ? ତ ସବୁବେଳେ ପିଲେ ଏଇଠି ଆଭେଲେବଲ କିଏ ଥାଏ ପିଲେ? ଆମ ଏସିଏଲ ମାତା ଥାଆନ୍ତି। କ'ଣ ପିଲେ? ଏସିଏଲ ମାତା ଥାଆନ୍ତି। ପେପସିନ୍ ମାତା ଆକ୍ଟିଭ ହେବେ। ଆକ୍ଟିଭ ହେବା ପାଇଁ କ'ଣ ଦରକାର? ଲବଣାମ୍ଳ। ଲବଣାମ୍ଳ ଦ୍ୱାରା ପିଲେ କ'ଣ ହେଇପାରିବେ? ଆକ୍ଟିଭ ହେଇପାରିବେ। ତେଣୁ ପିଲେ ଏହି ପ୍ରଶ୍ନର କରେକ୍ଟ ଆନ୍ସର ପିଲେ କ'ଣ ହେଇପାରିବ ନା ଲବଣାମ୍ଳ ହେଇପାରିବ। ବୁଝିପାରୁଛ ପିଲେ? ପୁରା ଡିଟେଲ ବୁଝା ହଉଛି ପିଲେ, ଚିତ୍ର ସହ ବୁଝା ହଉଛି। ଏମିତି ନୁହେଁ ଯେ କେବଳ ତମ ଅପସନ କ'ଣ ଅଛି, କ୍ୱେଶ୍ଚନ ପଢିବି, କ୍ୱେଶ୍ଚନ ପଢିଲା ପରେ ଆଗକୁ ବଢିଯିବି ନା ପିଲେ, ସେମିତି ନୁହଁ। ହେଲା, ଆମେ ସେମିତି ତମ ସହିତ କରିବୁନି। ଆମ କାମ ଉଦ୍ଦେଶ୍ୟ କ'ଣ ପିଲେ? ଆମ ଉଦ୍ଦେଶ୍ୟ ହେଉଛି ପ୍ରତି ପିଲା କ'ଣ ପିଲେ, ପ୍ରତି ପିଲା ଚିତ୍ର ମାଧ୍ୟମରେ ବୁଝୁଛି ଯେ ପ୍ରକୃତରେ କାହାର କ'ଣ କାର୍ଯ୍ୟ ରହିଛି। ଓକେ ପିଲେ, ମୁଁ ମଧ୍ୟ ଏକ ସାଇନ୍ସ ଷ୍ଟୁଡେଣ୍ଟ ପିଲେ, ସାଇନ୍ସ ଷ୍ଟୁଡେଣ୍ଟ ତ ସାଇନ୍ସ ପିଲାକୁ ଭଲସେ ବୁଝିପାରିବ ନା। ଓକେ, ଦେଖ ପିଲେ, ଆଗକୁ ବଢିବା। ଦେଖ ପିଲେ, 12 ନମ୍ବର କ'ଣ ଅଛି? 12 ନମ୍ବର କ୍ୱେଶ୍ଚନ କ'ଣ କହୁଛି? 12 ନମ୍ବର କ୍ୱେଶ୍ଚନ ପିଲେ କହୁଛି, 12 ନମ୍ବର କ୍ୱେଶ୍ଚନ କ'ଣ କହୁଛି ପିଲେ? ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ଦେଖ ପିଲେ, ଟୋଟାଲ ତମର ଡାଇଜେଷ୍ଟିଭ ସିଷ୍ଟମର ଟୋଟାଲ ଫିଗର ଦେଇଦେଇଛି। ହେଲା, ଟୋଟାଲ ଫିଗର ତିଆରି ଦେଇଛି। ହଁ, ଏଇଠି ପିଲେ ତିଆରି ହେଇଯାଇଛି। କ୍ଲିୟର ହେଲା ପିଲେ? ଓକେ, ଦେଖ କ'ଣ କହୁଛି ସେ ହେଉଛି ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହେଇଥାଏ? ପିଲେ ଅବଶୋଷଣ ହୋଇଥାଏ, ମୁଁ କହିଥିଲି ନା ପିଲେ, କ'ଣ କହିଥିଲି ଟିକେ ପୂର୍ବରୁ? ଅବଶୋଷଣ ହେବ ପିଲେ କୋଉଠି ହୋଇଥାଏ? ମୁଁ କ'ଣ କହିଥିଲି କୁହ ଦେଖିବା, ଅବଶୋଷଣ କୋଉଠି ହୋଇଥାଏ? କୋଉଠି ହୋଇଥାଏ? ମୁଁ ଦେଖ ପିଲେ, ଏଇଠି କ'ଣ କହୁଛି? ପାକସ୍ଥଳୀ। ପାକସ୍ଥଳୀରେ ହେବ କି? ପାକସ୍ଥଳୀ ତା ତଳକୁ ଯିବ ନା? ଯଦି ପାକସ୍ଥଳୀ ହୁଅନ୍ତା ତଳକୁ କାହିଁ ଯାଆନ୍ତା? ହଁ କି ନାଇଁ? ପାକସ୍ଥଳୀ ହେବନି। ଗ୍ରହଣୀ, ଆରେ ଗ୍ରହଣୀ କ'ଣ ପିଲେ? କ୍ଷୁଦ୍ରାନ୍ତର ପ୍ରଥମ ଅଂଶ, ଏଇଠି ହେବନି। ଯଦି ଏଇଠି ପ୍ରଥମ ଅଂଶରେ ସବୁ ହେଇଯିବ ତାହେଲେ ତଳ ଅଂଶ ଜେଜୁନମ ଇଲିୟମ କ'ଣ କାହିଁକି ଅଛନ୍ତି? ଏଇଠି ହେବନି। ପିଲେ ବୃହଦନ୍ତ୍ର, ବୃହଦନ୍ତ୍ର ପିଲେ କ'ଣ କହିଥିଲି? ବୃହଦନ୍ତ୍ର ପିଲେ ଯଦି କିଛି ବଳକା ଖାଦ୍ୟ ଯାଏ ତେବେ ହୋଇଥାଏ। ହେଲା, କିନ୍ତୁ ଏଇଠି ନୁହଁ ପିଲେ, ବୃହଦନ୍ତ୍ର ମଧ୍ୟ ହେବନି। ପିଲେ ମନେ ରଖିବ ନା ପିଲେ, ମଣିଷ ଶରୀରରେ ଯେ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ପିଲେ କେଉଁଠାରେ ହୋଇଥାଏ? ଅବଶୋଷଣ ପିଲେ କେଉଁଠି ହୋଇଥାଏ? ପିଲେ କ୍ଷୁଦ୍ରାନ୍ତରେ ହୋଇଥାଏ। ହେଲା, କ'ଣ ହେଇଥାଏ ପିଲେ କୁହ? ମନେ ରଖିବ ପିଲେ, କ୍ଷୁଦ୍ରାନ୍ତରେ ଅବଶୋଷଣ ହୋଇଥାଏ। କ'ଣ ହେଇଥାଏ ପିଲେ କ୍ଷୁଦ୍ରାନ୍ତ? ସାର୍ ଆମେ ଜାଣିନୁ କୋଉଟା। ଦେଖିପାରୁଛ ପିଲେ, ଏଇ କ'ଣ ଗୁଲୁଗୁଲା ଟାଇପର, କ'ଣ ଗୁଲୁଗୁଲା ନୁହଁ, ଜିଲିପି ଟାଇପର ଦେଖାଯାଉଛି ନା ପିଲେ? ଜେଲିପି ଟାଇପର ଦେଖାଯାଉଛି, ଦେଖିପାରୁଛ ନା? ଏ ଯୋଉ ଜେଲେବି ଟାଇପର ଜିନିଷଟା ପିଲେ ମାନେ ଗୁଣ୍ଡୁଳୁ ଗୁଣ୍ଡୁଳୁ ହେଇକିରି ଅଛି, ଏଟାକୁ କ'ଣ କୁହାଯିବ ପିଲେ? କ୍ଷୁଦ୍ରାନ୍ତ୍ର ବୋଲି କୁହାଯିବ। କ'ଣ କୁହାଯିବ କୁହ? କ୍ଷୁଦ୍ରାନ୍ତ୍ର। ଏଇ କ୍ଷୁଦ୍ରାନ୍ତ୍ର ପିଲେ କ'ଣ ହୋଇଥାଏ? ଏଇ କ୍ଷୁଦ୍ରାନ୍ତ୍ର ପିଲେ ଅବଶୋଷଣ ହୋଇଥାଏ। ଅବଶୋଷଣ ମାନେ କ'ଣ ପିଲେ? ଆସିମିଲେସନ ପିଲେ, ଆସିମିଲେସନ। ହେଲା, ଚାଲ ଆଗକୁ ବଢିଯିବା। ଠିକ ଅଛି ପିଲେ, ଆଗକୁ ବଢିବା ମାନେ କ'ଣ? କ୍ୱେଶ୍ଚନ 13 ବଢିବା। କ୍ୱେଶ୍ଚନ 13 କ'ଣ କହୁଛି? କ୍ୱେଶ୍ଚନ 13 କ'ଣ କହୁଛି? ପଢ ପିଲେ, କ୍ୱେଶ୍ଚନ 13 କ'ଣ କହୁଛି? ମୁଁ ଟିକେ ଇରେଜ କରିଦିଏ। ଓକେ ପିଲେ, କ୍ୱେଶ୍ଚନ 13 କ'ଣ କହୁଛି? କ୍ୱେଶ୍ଚନ 13 କହୁଛି, କ'ଣ କହୁଛି ପିଲେ? କ୍ୱେଶ୍ଚନ 13 କହୁଛି ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରରେ ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? କ'ଣ ପିଲେ? ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ହେଲା ପିଲେ, ମନେ ରଖ ପିଲେ, ଆସ୍ପ୍ରିନ୍ ପରି ଔଷଧ ସୁରାସାର। ହେଲା ପିଲେ, କ'ଣ କହିଲା? ସୁରାସାର କହିଲା। କ'ଣ କହିଲା ପିଲେ? ସୁରାସାର କହୁଛି। ହେଲା, ସୁରାସାର ପିଲେ, ସୁରାସାର ହେଲା ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ପିଲେ ମନେ ରଖ ପିଲେ, ଏଇ ଯୋଉ ଖାଦ୍ୟନଳୀ ଦେଇଛ ପିଲେ, ଏଇଠି କ'ଣ ମୁଖ ଘର। ଆରେ ମୁଖ ଘର, ଆସ୍ପ୍ରିନ୍ ପରି ଔଷଧ, ଆରେ ମୁଖ ଗହ୍ୱରରେ କ'ଣ ଖାଦ୍ୟ ହଜମ ହେଇଯିବ? ହଁ ନାଇଁ, ଖାଦ୍ୟ ହଜମ ହେଇଯିବ ନାଇଁ ନା? ଏଇଟା ପିଲେ ମୁଖ ଘର ତ ଛାଡ଼, ମୂଳରୁ ହେବନି। ସେ କହିଲା କି ସେ ସରେଣ୍ଡର କରିଦେଲା। ହେଲା, ସେ ହେବନି ବୋଲି କହିଲା। ପିଲେ ଗ୍ରହଣୀ ଇଲିୟମ ବୋଲି କହିଲା। ଗ୍ରହଣୀ ଇଲିୟମ ପିଲେ, ଏଇଟା ପିଲେ କ'ଣ ଅଛି? ଗ୍ରହଣୀ ଇଲିୟମ ଏସବୁ ପିଲେ କ'ଣ ଅଛି? କ୍ଷୁଦ୍ରାନ୍ତର ଗୋଟେ ଅଂଶ ପିଲେ। ହେଲା, କ୍ଷୁଦ୍ରାନ୍ତ ପିଲେ କ'ଣ ଅଂଶ? ପ୍ରଥମ ଅଂଶ କ'ଣ ପିଲେ? ଗ୍ରହଣୀ, ତାପରେ ପିଲେ କ'ଣ ଇଲିୟମ, ତାପରେ କ'ଣ ଜେଜୁନମ। ହେଲା କି ନାଇଁ? ସରି, ଓଲଟା କହିଦେଲି ବୋଧେ, ହେଲା ତ? ଓଲଟା ହେଇଗଲା ବୋଧେ ପିଲେ। ହେଲା ତ? କ'ଣ ହେଲା ପିଲେ? ଓଲଟା ହେଇଗଲା କି? ହଁ, ଓଲଟା ତ ହେଇଗଲା, ଆଉ କ'ଣ କରିବା ପିଲେ? ମନେ ରଖିବ, ହଁ କି ନାହିଁ? ଧ୍ୟାନ ଦେ ପିଲେ, କ'ଣ କହୁଛି, କ'ଣ କହିଲେ ପିଲେ? ହଉ, ମନେ ରଖିବ, ଏଇପରି ତିନିଟା ଅଂଶ ଥାଏ, ହେଲା ପିଲେ? ତିନିଟା ଅଂଶ ରହିବ, ହଁ କି ନାହିଁ? ଦେଖ ପିଲେ, ସେ କହୁଛି ଇଲିୟମ ପିଲେ, ଇଲିୟମ କହୁଛି, ଗ୍ରହଣୀ କହୁଛି, ପାକସ୍ଥଳୀ କହୁଛି ପିଲେ। ତ ବହିରେ ପିଲେ ଏହାର ପିଲେ କହୁଛି ଡାଇରେକ୍ଟ କହୁଛି ଆନ୍ସର ଅଛି ପିଲେ, ହେଲା। ତ ଡାଇରେକ୍ଟ ପିଲେ ମନେ ରଖିବ, କ'ଣ ମନେ ରଖିବ ପିଲେ? ନା ମନେ ରଖିବ ପିଲେ, କ'ଣ ମନେ ରଖିବ? ହେଲା, ମନେ ରଖିବ ପିଲେ, କ'ଣ ମନେ ରଖିବ କି ପାକସ୍ଥଳୀ ପିଲେ। କ'ଣ ମନେ ରଖିବ ପିଲେ? ପାକସ୍ଥଳୀ, ହେଲା। ଏଇ ପାକସ୍ଥଳୀରେ ପିଲେ କ'ଣ ହୁଏ? ଯୋଉ ଔଷଧ ରହିଛି ପିଲେ, ଏ ଯୋଉ ଔଷଧ ରହିଛି ପିଲେ, କୋଉ ଔଷଧ ପିଲେ? ଆସ୍ପ୍ରିନ୍ ପରି ଔଷଧ ଆଉ ସୁରାସର ପରି ପିଲେ କ'ଣ ପଦାର୍ଥ। ଏଇ ପଦାର୍ଥ ମାନଙ୍କର କ'ଣ ହେଇଥାଏ ପିଲେ? ଏଥିରେ କ'ଣ ହେଇଥାଏ ପିଲେ? ଏଇ ପାକସ୍ଥଳୀ କଥା କହୁଛି, ଏଇ ପାକସ୍ଥଳୀ ପିଲେ ଅବଶୋଷଣ ହୋଇଯାଇଥାଏ, ହେଲା। ତ ଆନ୍ସର ପିଲେ କ'ଣ ହବ? କରେକ୍ଟ ଆନ୍ସର ପିଲେ କ'ଣ ହବ? ପାକସ୍ଥଳୀ ହେବ। କ'ଣ ପିଲେ କୁହ? ପାକସ୍ଥଳୀ ହେବ, ହେଲା। ହଁ ନାଇଁ? ହେଲା ପିଲେ, ମନେ ରଖିବ ପିଲେ। ପ୍ରଥମଟା କ'ଣ ପିଲେ? ପ୍ରଥମଟା ହଉଛି ସାର୍ ଗ୍ରହଣୀ, ତାପରେ ସାର୍ ଜେଜୁନମ୍, ତାପରେ ସାର୍ କ'ଣ ଇଲିୟମ, ହେଲା କି ନାଇଁ? ଲାଷ୍ଟଟା ପିଲେ ଇଲିୟମ। ଇଲିୟମ ମାନେ ପିଲେ କ'ଣ ବାହାରିବ, ହେଲା। ଇଲିୟମ ମାନେ କ'ଣ ପିଲେ? ଇ ମାନେ କ'ଣ ପିଲେ? ଯୋଉମାନେ ଡାଉଟରେ ପଡିଯିବ ନା, ଇରୁ ଏକ୍ଜିଷ୍ଟ ମନେ ରଖିବ, ହେଲା। କ'ଣ ପିଲେ? ଏକ୍ଜିଟ୍, ବାହାରିବ, ହେଲା ପିଲେ? ଏକ୍ଜିଟ୍ କରିବ, ହଁ ନାଇଁ? ବାହାରିବ, ବାହାରିବ ମାନେ କ'ଣ ପିଲେ? ଇଲିୟମ। ଇରୁ ଇଲିୟମ ମନେ କରିବ, ହେଲା ତ? ଇଲିୟମ ମାନେ ଶେଷ ଅଂଶଟା ପିଲେ। ପୁରା ଟ୍ରିକ୍ ଦେଇଗଲି, ଟ୍ରିକ୍ ଦେଲି ନା ପିଲେ? ଇଲିୟମ କ'ଣ? ଶେଷ ଅଂଶ ପିଲେ। ଶେଷ ଅଂଶ ମାନେ କ'ଣ ନା ପିଲେ ମନେ ରଖ, ଇଏ ମନେ ରଖ ଯୋଉ କ'ଣ ପିଲେ, ଇଏ ତ ପିଲେ ନଳି ନଳି ଏମିତି ନଳି ନଳି ଗୁଳି ଗୁଳି କରି ଥିବ ନା। କିଏ ପିଲେ? ନା ଆମର କ୍ଷୁଦ୍ରାନ୍ତ୍ର, ତାକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ କୁହାଯାଏ। ଏ ଷ୍ଟାର୍ଟିଂ ଅଂଶଟା ପିଲେ କ'ଣ କୁହାଯିବ? ଷ୍ଟାର୍ଟିଂ ଅଂଶ ପିଲେ ଗ୍ରହଣୀ। ଗ୍ରହଣୀ ସାର୍ କେମିତି ନା ମନେ ଟ୍ରିକ୍ କହିଦିଅନ୍ତୁ। ଗ୍ରହଣୀ ମାନେ ପ୍ରଥମେ ଗ୍ରହଣ କରିବ, ଓକେ, ଗ୍ରହଣ କରିବ। ତେବେ ଜେଜୁନମ୍ ପିଲେ, ଜେଜୁନମ୍ ପିଲେ ଝଗଡ଼ାଟା କରିବ, ହଁ ନା ପିଲେ? ଓକେ, ଜେଜୁନମ୍ ହେବ। ତାପରେ କ'ଣ ପିଲେ? ଇଲିୟମ ମାନେ ଇଲିୟମ ବାହାରିକି ଚାଲିଯିବ, ହେଲା। ପ୍ରଥମେ ଏଣ୍ଟ୍ରି ମାରିବ, ତାପରେ ଝଗଡ଼ା ଟିକେ ହେବ, ଜେଜୁନମ୍ ହେବ, ହେଲା। ମାନେ ଜେଜୁନମ୍ ଅଂଶ କୁହାଯାଏ ପିଲେ, ମନେ ରଖିବ, ହେଲା। ମାନେ କ'ଣ ଆସିଲା? ଜଣେ ଲୋକ ଆସିଲା ତମ ଘରେ, ଏଣ୍ଟ୍ରି ମାରିଲା, ଗ୍ରହଣ ହେଲା, ହେଲା ପିଲେ? ତାପରେ ଝଗଡ଼ାଟା କଲା, ତାର କ'ଣ ଅଛି ପିଲେ? ବାହାରିଗଲା, ହେଲା। ସେମିତି ମନେ ରଖିବ ପିଲେ, ହେଲା। ନା ଗୁଡ଼ା ଯେମିତି ଦେଇଛି ସେମିତି ମନେ ପାରିବ, ହେଲା ପିଲେ? ପୁରା ଗ୍ରହଣୀ ହେଲା ତ ଗ୍ରହଣୀ, ତାପରେ କ'ଣ ପିଲେ? ଜେଜୁନମ୍ ହେଲା। ତାପରେ କ'ଣ ପିଲେ? ଏଲିୟମ ବାହାରିଲା, ହେଲା। ଏସବୁ ପିଲେ ମନେ ରଖିବା ପାଇଁ ଗୋଟେ ଉପାୟ, ହେଲା କି ନାହିଁ? ଓକେ, ତାହେଲେ କ'ଣ କହିଲି? ପ୍ରଥମଟା ଗ୍ରହଣୀ, ତାପରେ ପିଲେ ଜେଜୁନମ୍, ତାପରେ ପିଲେ ଇଲିୟମ। କେବେ ଭୁଲିବନି, ହେଲା। କେବେ ଭୁଲ କରିବ ନାହିଁ, ହେଲା ପିଲେ? ମନେ ରଖ ପିଲେ, ପାକସ୍ଥଳୀରେ କ'ଣ ହୁଏ? ଆସ୍ପ୍ରିନ୍ ପରି ଔଷଧ ସୁରାସର ଅବଶୋଷଣ ହୋଇଥାଏ। ପିଲେ, 13 ନମ୍ବର କ୍ୱେଶ୍ଚନ ପଡ଼ିଲେ, ଆଉ ରହିଲା ଦୁଇଟି କ୍ୱେଶ୍ଚନ। ଓକେ, ଦେଖ ପିଲେ, କ'ଣ କହୁଛି ସେ? କ'ଣ କହୁଛି ପିଲେ? ଏଇଟା ପୁରା ଫିଲ୍ ଦେଇଦେଇଛି। କ'ଣ ପିଲେ ଦେଖ, ଏଇ କ୍ୱେଶ୍ଚନଟା ଫିଲ୍ ଦେଇଦେଇଛି। କୌଣସି ଲୋକ ଯଦି ପଚାରିବ, ଯିଏ ବି ପଚାରେ ପିଲେ, ତମେ ଡାଇରେକ୍ଟ କହିଦେଇପାରିବ। କ'ଣ ପିଲେ? ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଓ ମାଇ ଗଡ୍, ତେଲରେ ଦ୍ରବଣୀୟ ପିଲେ, ତେଲ ଦ୍ରବଣୀୟ କ'ଣ? ତେଲ ଦ୍ରବଣୀୟ, ତେଲ ଦ୍ରବଣୀୟ ପିଲେ କ'ଣ? ତେଲରେ ତେଲ ମିଶିବ। କ'ଣ ପିଲେ ମନେ ରଖିବ? ତେଲରେ ତେଲ ମିଶିବ। ଯଦି ତେଲରୁ ତେଲ ମିଶିବ, ତାହେଲେ ତେଲରୁ ହିଁ ମିଳିବ କି ନାହିଁ? ତେଲରୁ ତେଲ ମିଶିବ, ତେଲ ମିଳିବ। ସେ କ'ଣ କହୁଛି ପିଲେ? ଉଦ୍ଭିଦଜାତ ତେଲ। କ'ଣ କହିଲେ ପିଲେ? ଉଦ୍ଭିଦଜାତ ତେଲ, ହେଲା ପିଲେ? ତାର ଡାଇରେକ୍ଟ ଅପସନ ପିଲେ ଉଦ୍ଭିଦଜାତ ତେଲ, ହେଲା। ଶାଗ ପାଣି ନାରେ ପିଲେ, ପନିପରିବା ପାଣି ନା ପିଲେ, ଫଳ ପନିପରିବା ପାଣି, ହେଲା ତ? ତେଲରେ ଦ୍ରବଣ, ତେଲରେ ମିଶିବ। ତେଲରୁ ମିଶିବ ମାନେ କ'ଣ? ତେଲରୁ ଆସିବା ଦରକାର, ହେଲା। ତେଲରୁ ଆସିଲେ ଯାଇକି ତେଲରେ ମିଶି ପାରିବ। ତେଣୁ ଉଦ୍ଭିଦ ଜାତ ତେଲ ପିଲେ, ଉଦ୍ଭିଦ ତେଲ ଉଦାହରଣ ଦେଇପାରିବ ପିଲେ? ନଡ଼ିଆ ଦେଖିଛ? ନଡ଼ିଆର ପିଲେ କ'ଣ ନଡ଼ିଆ ତେଲ ତିଆରି ହେଇଥାଏ ନା? ତାହା ମଧ୍ୟ ଏକ ଉଦ୍ଭିଦଜାତ ତେଲ, ହେଲା। ଯେଉଁମାନେ ଆଦିବାସୀ ପିଲା ଥିବ ଜାଣିଥିବ ତୁଳ ତେଲ। କ'ଣ ପିଲେ? ତୁଳ ତେଲ। ଆଉ କ'ଣ ତେଲ ପିଲେ ଜାଣିଛ? ଆଉ କୋଉ ତେଲ ଜାଣିଛ? ଆଉ ତେଲ କୁସୁମ, କୁସୁମର ମଧ୍ୟ କିଛି ତେଲ ବାହାରେ, ହେଲା ନା ନାଇଁ? ସେ ସବୁ ପିଲେ ଉଦ୍ଭିଦଜାତ ତେଲ, ହେଲା। ସେ ଉଦ୍ଭିଦଜାତ ତେଲ ଗୁଡ଼ିକ ପିଲେ କ'ଣ ହେଇପାରିବ ନା ତେଲରେ ହିଁ ମିଶି ପାରିବ, ହେଲା। ଓକେ, କାହିଁକିନା ସିମିଲାର ଜିନିଷ ସିମିଲାର ହିଁ ଜାଗାରେ ହିଁ ମିଶି ପାରିବେ, ହେଲା। ଓକେ, ତାପରେ ଦେଖ ପିଲେ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି ପିଲେ, ଏଇଟା ଅଛି ଟିକେ ଫିଲ୍ ନେବା ପିଲେ, ହେଲା। ମାନେ ବହୁତ ପିଲା ଦେଖିନଥାନ୍ତି। କ'ଣ ଦେଖିନଥାନ୍ତି? ଇଶ୍ଚେରିଚିଆ କୋଲାଇ ପିଲେ, ମନେ ରଖିବା ପିଲେ, ଇଶ୍ଚେରିଚିଆ କୋଲାଇ ଦେଖିବା ପାଇଁ ଚାହୁଁଛ ପିଲେ? ଇଶ୍ଚେରିଚିଆ କୋଲାଇ। ଓକେ, ଦେଖ ପିଲେ, ପ୍ରଥମ ଫିଗର ଦେଖିଦେବା, ଇଶ୍ଚେରିଚିଆ କୋଲାଇ ଦେଖିବା କେମିତିକା, ହେଲା। ହେଲା ପିଲେ, ଇଶ୍ଚେରିଚିଆ କୋଲାଇ ତାର ଦେଖିବା କେମିତି? ଏଇ ଦେଖ ପିଲେ, ଇଶ୍ଚେରିଚିଆ କୋଲାଇ ଦେଖିପାରୁଛ ନା? ଇଶ୍ଚେରିଚିଆ କୋଲାଇ, this is ପିଲେ ଇଶ୍ଚେରିଚିଆ କୋଲାଇ। ଏମିତି ଥିବ ପିଲେ, ଏମିତି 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 ଗ୍ଲୁ ଟାଇପର ଥିବ। ମାନେ କ'ଣ ପିଲେ, ଭାବିନିଅ ଏଇଟା ଗୋଟେ କ୍ୟାପସୁଲ ଆଉ, ହଁ ପିଲେ, ନା ପିଲେ, କ୍ୟାପସୁଲ ଆଉ। କ୍ୟାପସୁଲ ଦେଖିଛ ନା ପିଲେ? କ୍ୟାପସୁଲ ଯେଉଁମାନେ ଦେଖିଥିବ, ମୂଳା ଦେଖିଥିବ, ହଁ ନା? ମୋତେ ଯେମିତି ତିଆରି ମୂଳା ଟାଇପର କ'ଣ ତିଆରି କରୁଛି, ଯେମିତି କନ୍ଦମୂଳ ଟାଇପର ତିଆରି କରୁଛି, ହେଲା ପିଲେ? ଦେଖ ପିଲେ, ଏଇଟା ତମ କ'ଣ ପିକ୍ଚର ଦେଇଛି ପିଲେ। କ'ଣ ଦେଇଛି ପିଲେ? ଇଶ୍ଚେରିଚିଆ କୋଲାଇ, ହେଲା। ତାକୁ ଇ କୋଲାଇ ମଧ୍ୟ ନାମ ପରେ ନାଁ ଜାଣନ୍ତି, ହେଲା ପିଲେ? ଇଶ୍ଚେରିଚିଆ କୋଲାଇ ପିଲେ କ'ଣ ଆମ ଅନ୍ତ୍ରନଳୀରେ ଥାଏ। କ'ଣ ପିଲେ? ଆମ ଅନ୍ତ୍ରନଳୀରେ ଇଶ୍ଚେରିଚିଆ କୋଲାଇ ଥାଏ। ଦେଖିପାରିଲ ପିଲେ? ଫିଗର ଦେଖିପାରିଲ ଇଶ୍ଚେରିଚିଆ କୋଲାଇ? ଓକେ, ଦେଖ କ'ଣ କହୁଛି, ଇଶ୍ଚେରିଚିଆ କୋଲାଇ ଆମ ଅନ୍ତ୍ରଣରେ ରହି କେଉଁ ଭିଟାମିନ୍ ପିଲେ ତିଆରି କରିଥାଏ? ହେଲା ପିଲେ, କେଉଁ ଭିଟାମିନ୍ ଶରୀର ପାଇଁ ତିଆରି କରିଥାଏ ପିଲେ? ମନେ ରଖିବ, ଭିଟାମିନ୍ ଡି। ନା ରେ ପିଲେ, ଭିଟାମିନ୍ ଡି ନୁହଁ।
ଭିଟାମିନ୍ ସି ନା ପିଲେ, ଭିଟାମିନ୍ ସି ନୁହଁ, ହେଲା ପିଲେ। ଆରେ ଦେଖ, ସେ ଗୋଟେ ଇଶ୍ଚେରିଚିଆ କୋଲାଇ ଗୋଟେ ଭଲ ଜିନିଷ ତିଆରି କରିବ ନା ଗୋଟେ ଉପର ବାଲା ତିଆରି କରିବ, ହେଲା। B6 ନା, B6 ନୁହଁ, ହେଲା ପିଲେ। କ'ଣ ପିଲେ? B12 ତିଆରି କରିଥାଏ ପିଲେ। B12 ତିଆରି କରିବା ଦ୍ୱାରା କ'ଣ ହୁଏ? ଆମ ଯୋଉ କ'ଣ ପିଲେ କୁହ, ଆମର ଯୋଉ ସ୍ନାୟୁ ଅଛି ପିଲେ, ଯୋଉ ନର୍ଭସ୍ ଅଛି ପିଲେ, ହେଲା, ସେଇ ନର୍ଭସ୍ ପାଇଁ ମଧ୍ୟ ପିଲେ ବହୁତ ପିଲେ ଭିଟାମିନ୍ B12 ପାଇଁ, ଭିଟାମିନ୍ ବି ପିଲେ ଆମ ଯୋଉ ନ୍ୟୁରନ୍ ଅଛି ପିଲେ, ନ୍ୟୁରନ୍ ଅଛି, ସ୍ନାୟୁ କୋଷ ଅଛି, ଏଇ ସ୍ନାୟୁ କୋଷ ପାଇଁ ପିଲେ ବହୁତ ପିଲେ ଭୂମିକା ପିଲେ କ'ଣ ସାହାଯ୍ୟ କରିବ। କିଏ ସାହାଯ୍ୟ କରିବ? ଭିଟାମିନ୍ B12 ପିଲେ, ଯୋଉଟା କହିଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ। ଆମ ନର୍ଭସ୍ ପିଲେ, ନର୍ଭସ୍ ପାଇଁ ପିଲେ ଯୋଉ ଉପାଦାନଟା ପିଲେ ଆବଶ୍ୟକ ହୋଇଥାଏ, ନର୍ଭସକୁ ସକ୍ରିୟ କରିବା ପାଇଁ, ନର୍ଭସକୁ ପିଲେ କ'ଣ ଠିକ୍ ଠାକ୍ ରଖିବା ପାଇଁ ପିଲେ, ହେଲା ପିଲେ, ଯିଏ ରହିଥାଏ ପିଲେ, ହେଲା, ହଁ ନା ପିଲେ? ପିଲେ କ'ଣ ହେଇଥାଏ ନା ସେଇ ପିଲେ ସେଇ କ'ଣ ସେ କହୁଛି ଇଶ୍ଚେରିଚିଆ କୋଲାଇ, ଇଶ୍ଚେରିଚିଆ କୋଲାଇ ଦ୍ୱାରା ପିଲେ ଆମକୁ କ'ଣ ମିଳେ? ଭିଟାମିନ୍ B12 ମିଳେ, ହଁ କି ନାହିଁ ପିଲେ? ତାକୁ ସ୍ୱାଗତ ମଧ୍ୟ, ତାକୁ ମଧ୍ୟ କ'ଣ ପିଲେ, ତାକୁ ମଧ୍ୟ ପ୍ରଶଂସା ମଧ୍ୟ ଆମେ କରିବା କଥା। କ'ଣ କରିବା ପିଲେ? ପ୍ରଶଂସା କରିବା କଥା। କାହିଁ ପ୍ରଶଂସା କରିବା ପିଲେ? ପ୍ରଶଂସା କରିବା କାରଣ ହେଉଛି ପିଲେ କ'ଣ ଦେଖା, ଗୋଟେ ଭିଟାମିନ୍ B12 ଭଳିଆ ଜିନିଷ ତିଆରି କରୁଛି, ଯିଏକି ନର୍ଭସ୍ ପାଇଁ ପିଲେ ଆମକୁ ସାହାଯ୍ୟ କରିବ, ନର୍ଭସ୍ ନ୍ୟୁରନ୍ ପାଇଁ ପିଲେ। ଆଶା କରୁଛି ଆମ କ'ଣ ପିଲେ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ କ'ଣ ଆମ ଭିଡ଼ିଓ ଯେଉଁ ଏକ୍ସପ୍ଲେସନ୍ ଦିଆଗଲା, ସେଇ ଏକ୍ସପ୍ଲେସନ୍ ମଧ୍ୟ ତୁମକୁ ହେଲ୍ପଫୁଲ୍ ହେଇଥିବ, ହେଲା ପିଲେ। ତ ଠିକ୍ ସେପରି ପିଲେ ଏହି ବିଷୟରେ ପିଲେ ଆମେ ଅନେକ ବିଷୟ କ'ଣ ଏହି ବିଷୟରେ ପିଲେ ଆମେ ଅନେକ ପିଲେ କ୍ୱେଶ୍ଚନ୍ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆମେ ପିଲେ କ'ଣ 15 ଅଥବା 16 ନମ୍ବର ପିଲେ କ୍ୱେଶ୍ଚନ୍ ଆଲୋଚନା କରିବା, ହେଲା ପିଲେ। ଦେଖ ପିଲେ, ଏଇ କ୍ୱେଶ୍ଚନ୍ ମୁଁ ପିଲେ କୋଉଠି ପାଉଛି? ଏଇ କ୍ୱେଶ୍ଚନ୍ ପିଲେ ତୁମ କ'ଣ CHSE ଦ୍ୱାରା ଗୋଟେ ବହି ପିଲେ ରିଲିଜ୍ ହେଇଥିଲା, ହଁ ନାଇଁ, ପବ୍ଲିଶ ହେଇଥିଲା। ସେଇ ବହିରୁ ପିଲେ କ୍ୱେଶ୍ଚନ୍କୁ କ୍ୱେଶ୍ଚନ୍ ଅଭ୍ୟାସ କରୁଛି ପିଲେ, ହେଲା ପିଲେ। ଆମେ ସେଇ ବହିକୁ ପ୍ରଥମେ କ୍ଲିୟର କରିବା, ତାପରେ ଆମେ କ'ଣ କରିବା ପିଲେ ନା ପ୍ରତି ପାର୍ଟରୁ ପିଲେ ଆହୁରି ଡିପ୍ରେ ପିଲେ ଆମେ କ୍ୱେଶ୍ଚନ୍ ମଧ୍ୟ ତିଆରି କରିବା, ହଁ କି ନାଇଁ? ଯଦି ଚାହୁଁଛ ଏହିପରି ଭିଡ଼ିଓ ଏବଂ କ'ଣ ଏହିପରି ପିଲେ କ'ଣ ସାହାଯ୍ୟ ପାଇବା ପାଇଁ ଚାହୁଁଛ, ପଢ଼ା ରିଲେଟେଡ୍ ସାହାଯ୍ୟ ଚାହୁଁଛ, ତେବେ ପିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲେ, ଓକେ ନାଇଁ? ମୁଁ କହୁନି ପିଲେ, ତ ବାଧ୍ୟ କରୁନି, ଯଦି ସବସ୍କ୍ରାଇବ୍ କରିବା କଥା କରିବ, ଓକେ ନାଇଁ? ଯଦି ପିଲେ ହେଲ୍ପଫୁଲ୍ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହଁ ନାଇଁ? ହଉ, ନେକ୍ସଟ ଭିଡ଼ିଓ ପିଲେ ଆମେ ଆଲୋଚନା କରିବା କ୍ୱେଶ୍ଚନ୍ 16 ଉପରେ ଆଲୋଚନା କରିବା। ଟାଟା, ଗୁଡ୍ ବାଇ ପିଲେ, ଟା ଟା। ତମ ପିଲେ କାମ କ'ଣ ସମସ୍ତେ ମନେ ରଖିବ, ସମସ୍ତେ ଖୋଜିକି ଆଣିବ ଟାଟାର ଫୁଲ୍ ଫର୍ମ, ଓକେ। ଟାଟାର ଫୁଲ୍ ଫର୍ମ ଖୋଜିକି ଆଣିବ। ଦେଖ ପିଲେ, ଯାହା ଦେଇଛି ପିଲେ, ଯୋଉଟା ମୁଁ ଦେଇଛି ତାହା ତମକୁ କ'ଣ କରିବି, ତାହା ତମେ କ'ଣ କରିବ, ତମେ PDF ମଧ୍ୟ ପିଲେ ପାଇପାରିବ। ଆମର ଏକ ଟେଲିଗ୍ରାମ ମଧ୍ୟ ପିଲେ ଖୋଲା ହେଇଛି, ମୋ ଭିଡ଼ିଓର ଡେସ୍କ୍ରିପସନ୍ ପିଲେ କ'ଣ ଅଛି ଏହାର ଲିଙ୍କ୍ ମଧ୍ୟ ଦେଇଦେବି, ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଯୋଡ଼ି ହେଇପାରିବ ପିଲେ, ଠିକ୍ ଅଛି? ହଉ ପିଲେ।